ଶିବପୁରାଣ। ପାର୍ବତୀଙ୍କ ପିତ୍ରାଳୟରେ ମହାଦେବଙ୍କ ସତ୍କାର, ମହାଦେବଙ୍କ ନଟଲୀଳା, ମେନା ପ୍ରଭୃତିଙ୍କୁ କନ୍ୟାଦାନ ମାଗିବା ସତ୍ତ୍ୱେ ମାତା ପିତାଙ୍କ ଅସ୍ୱୀକୃତି ଓ ଶିବଙ୍କର ସେଠାକୁ ଅନ୍ତର୍ଧ୍ୟାନ। ବ୍ରହ୍ମା କହୁଛନ୍ତି, ନାରଦ, ଭଗବାନ ଶଙ୍କର ସ୍ୱସ୍ଥାନକୁ ଫେରିଯିବା ପରେ ପାର୍ବତୀ ମଧ୍ୟ ନିଜ ରୂପକୁ ସାର୍ଥକ କରି ମହାଦେବଙ୍କ ନାମ ଉଚ୍ଚାରଣ ପୂର୍ବକ ସଖୀମାନଙ୍କ ସହିତ ପିତୃଗୃହ ଅଭିମୁଖେ ଯାତ୍ରା କଲେ। ପାର୍ବତୀଙ୍କ ଆଗମନ କଥା ଶୁଣି ମେନା ଓ ହିମାଚଳ ଦିବ୍ୟ ରଥରେ ଆରୂଢ଼ ହୋଇ ସହର୍ଷ ତାଙ୍କୁ ପାଛୋଟି ଆଣିବା ପାଇଁ ଆଗେଇ ଚାଲିଲେ। ପୁରୋହିତ, ପୁରଜନ, ଅନେକ ସଖୀ ଓ ଅନ୍ୟାନ୍ୟ ସମ୍ପର୍କୀୟ ଲୋକେ ମଧ୍ୟ ତାଙ୍କ ସଙ୍ଗରେ ଗଲେ। ପାର୍ବତୀଙ୍କର ମୈନାକ ପ୍ରଭୃତି ଭାଇମାନେ ମଧ୍ୟ ଆନନ୍ଦରେ ଜୟଧ୍ୱନି କରି କରି ତାଙ୍କୁ ପାଛୋଟି ଆଣିବାକୁ ଗଲେ। ଇତିମଧ୍ୟରେ ପାର୍ବତୀ ତାଙ୍କ ନଗର ସମୀପରେ ପହଞ୍ଚି ଯାଇଥିଲେ। ନଗରରେ ପ୍ରବେଶ କରୁ କରୁ ସେ ମାତା ପିତାଙ୍କୁ ଦେଖିବାକୁ ପାଇଲେ। ସେମାନେ ଆନନ୍ଦରେ ବିହ୍ୱଳ ହୋଇ ତାଙ୍କ ଆଡ଼କୁ ଦୌଡ଼ି ଆସୁଥିଲେ। ସେମାନଙ୍କୁ ଦେଖି କାଳୀ ଓ ତାଙ୍କର ସଖୀଗଣ ସହର୍ଷ ଆସି ପ୍ରଣାମ କଲେ। ମାତା ପିତା କନ୍ୟାଙ୍କୁ ଆନନ୍ଦରେ କୋଳାଗ୍ରତ କରି ସ୍ନେହରେ ଆଶୀର୍ବାଦ ଦେଲେ ଏବଂ ଭାବାବିଷ୍ଟ ହୋଇ ସ୍ନେହାଶ୍ରୁରେ ତାଙ୍କ ମସ୍ତକ ସିଞ୍ଚନ କଲେ। ତାପରେ ଘରର ଅନ୍ୟ ନାରୀମାନେ ଓ ଭାଉଜମାନେ ମଧ୍ୟ ଆନନ୍ଦାଧିକ୍ୟରେ ଆଲିଙ୍ଗନ କରି କହିଲେ, ହେ ଦେବୀ, ତୁମେ ଏଭଳି ଉତ୍ତମ କାର୍ଯ୍ୟକୁ ସିଦ୍ଧ କରି ଆମ କୂଳକୁ ଉଦ୍ଧାର କରିଦେଲ। ତୁମର ସଦାଚରଣ ହେତୁ ଆମେ ସବୁ ପବିତ୍ର ହୋଇଗଲୁ। ଏଭଳି କହି ସମସ୍ତେ ସହସ୍ର ପାର୍ବତୀଙ୍କର ଭୁରି ଭୁରି ପ୍ରଶଂସା କରି ତାଙ୍କୁ ପ୍ରଣାମ କଲେ। ଲୋକମାନେ ଫୁଲ ଓ ଚନ୍ଦନରେ ଶିବାଙ୍କୁ ଆନନ୍ଦରେ ପୂଜା କଲେ। ଆକାଶରେ ସ୍ଥିତ ବିମାନାରୂଢ଼ ଦେବତାମାନେ ପାର୍ବତୀଙ୍କୁ ନମସ୍କାର କରି ତାଙ୍କ ଉପରେ ପୁଷ୍ପବୃଷ୍ଟି କରିବା ସହ ସ୍ତୁତି କଲେ। ସେତିକି ବେଳେ ବ୍ରାହ୍ମଣ ପ୍ରଭୃତି ଆନନ୍ଦରେ ଦେବୀଙ୍କୁ ଗୋଟିଏ ସୁନ୍ଦର ରଥରେ ବସାଇ ନଗରକୁ ନେଇଗଲେ। ତାପରେ ଅନେକ ବ୍ରାହ୍ମଣ, ସଖୀ ଓ ଅନ୍ୟ ନାରୀମାନେ ଶିବାଙ୍କୁ ସସମ୍ମାନ ଘର ଭିତରକୁ ପାଛୋଟି ନେଲେ। ନାରୀମାନେ ନାନା ପ୍ରକାର ବସ୍ତୁ ଶିବାଙ୍କୁ ସମର୍ପଣ କଲେ ଏବଂ ବ୍ରାହ୍ମଣମାନେ ଆଶୀର୍ବାଦ ଦେଲେ। ମୁନୀଶ୍ୱର ପିତା ହିମବାନ ଓ ମାତା ମେନକାଙ୍କୁ ବହୁତ ଆନନ୍ଦ ମିଳିଲା। ସେମାନେ ନିଜର ଗୃହସ୍ଥାଶ୍ରମକୁ ସଫଳ ମଣିଲେ ଏବଂ ଭାବିଲେ ଯେ କୁପୁତ୍ର ଅପେକ୍ଷା ସୁପୁତ୍ରୀ ହିଁ ଶ୍ରେଷ୍ଠ। ଗିରିରାଜ ବ୍ରାହ୍ମଣମାନଙ୍କୁ ଓ ଭାଟମାନଙ୍କୁ ଧନ ଦେଲେ ଏବଂ ବ୍ରାହ୍ମଣଙ୍କ ଦ୍ୱାରା ମଙ୍ଗଳ ପାଠ କରାଇଲେ। ଏହାପରେ ପାର୍ବତୀଙ୍କ ସହିତ ପିତାମାତା, ଭାଇ ଭାଉଜ ସମସ୍ତେ ଆନନ୍ଦରେ ଅଗଣାରେ ବସିଲେ। କିଛି ସମୟ ପରେ ହିମବାନ ପ୍ରସନ୍ନ ମନରେ ସମସ୍ତଙ୍କର ଆଦର ସତ୍କାର କରି ଗଙ୍ଗା ସ୍ନାନ ନିମନ୍ତେ ବାହାରିଲେ। ଇତିମଧ୍ୟରେ ଲୀଳା ପ୍ରବଣ ଶମ୍ଭୁ ସୁନ୍ଦର ନଟବେଶ ଧାରଣ କରି ମେନକାଙ୍କ ପାଖକୁ ଗଲେ। ସେ ଲାଲ ବସ୍ତ୍ର ପିନ୍ଧିଥିଲେ। ବାମ ହାତରେ ଗୋଟିଏ ଶିଙ୍ଗା ଓ ଡାହାଣ ହାତରେ ଡମ୍ବରୁ ଧରିଥିଲେ ଏବଂ ପିଠିରେ ପକାଇଥିଲେ ଗୋଟିଏ କନ୍ଥା। ସେ ନାଚ ଗାନରେ ନିଜ ନିପୁଣତାର ପରିଚୟ ଦେଉଥିଲେ। ସୁନ୍ଦର ନଟବେଶଧାରୀ ରୁଦ୍ର ପ୍ରାଣଙ୍ଗରେ ବସିଥିବା ମେନକା ଓ ଅନ୍ୟାନ୍ୟ ନାରୀମାନଙ୍କ ସମ୍ମୁଖରେ ସୁନ୍ଦର ଭାବେ ନୃତ୍ୟ କଲେ ଏବଂ ଶିଙ୍ଗା ଓ ଡମ୍ବରୁ ବଜାଇ ନାନା ପ୍ରକାର ମନୋହର ଗୀତ ଗାଇଲେ, ନାନା ପ୍ରକାର ଲୀଳା କଲେ। ନଟରାଜଙ୍କର ସେହି ଲୀଳା ଦେଖିବାକୁ ନଗରର ସ୍ତ୍ରୀ, ପୁରୁଷ, ବାଳକ, ବୃଦ୍ଧ ସମସ୍ତେ ରୁଣ୍ଡ ହୋଇଗଲେ। ମୁନେ, ନଟରାଜଙ୍କର ନୃତ୍ୟ ଗୀତରେ ସମସ୍ତେ ମୁଗ୍ଧ ହୋଇଗଲେ। ମେନା ମଧ୍ୟ ମୋହିତ ହୋଇଗଲେ। ତେଣେ ପାର୍ବତୀ ମଧ୍ୟ ନିଜ ହୃଦୟ ମଧ୍ୟରେ ସାକ୍ଷାତ ଭଗବାନ ଶିବଙ୍କୁ ଦର୍ଶନ କଲେ। ସେ ତ୍ରିଶୂଳ ଆଦି ଚିହ୍ନ ଧାରଣ କରି ବହୁତ ସୁନ୍ଦର ଦିଶୁଥିଲେ। ତାଙ୍କର ସମଗ୍ର ଅଙ୍ଗ ଭସ୍ମ ବିଭୂଷିତ ଥିଲା। ସେ ହାଡ଼ର ମାଳା ପିନ୍ଧିଥିଲେ। ତାଙ୍କର ମୁଖମଣ୍ଡଳ ସୂର୍ଯ୍ୟ, ଚନ୍ଦ୍ର ଓ ଅଗ୍ନିରୂପୀ ତ୍ରିନେତ୍ରରେ ଉଦ୍ଭାସିତ ଥିଲା। ସେ ନାଗକୁ ଯଜ୍ଞୋପବୀତ ରୂପେ ଧାରଣ କରିଥିଲେ। ତାଙ୍କର ସେହି ସୁରମ୍ୟ ରୂପକୁ ଦେଖି ଦୁର୍ଗା ପ୍ରେମାବେଶରେ ମୂର୍ଚ୍ଛିତ ହୋଇଗଲେ। ସେ ହୃଦୟ ମଧ୍ୟରେ ଗୌରବର୍ଣ୍ଣ ଦୀନବନ୍ଧୁ ମହେଶ୍ୱରଙ୍କୁ ଦର୍ଶନ କଲେ। ପ୍ରଭୁ ପାର୍ବତୀଙ୍କୁ କହୁଥିଲେ, ବର ମାଗ। ହୃଦୟ ମଧ୍ୟରେ ବିରାଜିତ ମହାଦେବଙ୍କୁ ଏହି ରୂପରେ ଦେଖି ପାର୍ବତୀ ତାଙ୍କୁ ପ୍ରଣାମ କଲେ ଏବଂ ମନେ ମନେ ବର ମାଗିଲେ ଯେ ଆପଣ ମୋର ସ୍ୱାମୀ ହୋଇଯାଆନ୍ତୁ। ପ୍ରୀତିଯୁକ୍ତ ହୃଦୟରେ ଶିବାଙ୍କୁ ତାଙ୍କର ଅଭୀଷ୍ଟ ବର ଦେଇ ସେ ପୁନଃ ତାଙ୍କ ହୃଦୟରୁ ଅନ୍ତର୍ହିତ ହୋଇଗଲେ ଏବଂ ସେଠାରେ ପୂର୍ବପରି ନଟ ହୋଇ ନୃତ୍ୟ କରିବାକୁ ଲାଗିଲେ। ସେତିକି ବେଳେ ମେନା ସୁବର୍ଣ୍ଣ ଥାଳିରେ ଅନେକ ପ୍ରକାର ରତ୍ନ ଘେନି ତାଙ୍କୁ ଦେବାକୁ ଆସିଲେ। ତାଙ୍କର ଐଶ୍ୱର୍ଯ୍ୟ ଦେଖି ଭଗବାନ ମନେ ମନେ ବହୁତ ପ୍ରସନ୍ନ ହେଲେ। ମାତ୍ର ସେ ସେହି ରତ୍ନମାଳ ଗ୍ରହଣ କଲେ ନାହିଁ। ସେ ଭିକ୍ଷା ରୂପେ ତାଙ୍କ କନ୍ୟା ଶିବାକୁ ହିଁ ମାଗିଲେ ଏବଂ କୌତୁକ ବଶତଃ ପୁଣି ନୃତ୍ୟ ଗୀତ କରିବାକୁ ଉଦ୍ୟତ ହେଲେ। ମେନା ଭିକ୍ଷୁକ ନଟର କଥା ଶୁଣି ରାଗିଯାଇ ଗାଳି ଦେଲେ ଏବଂ ତାକୁ ସେଠାରୁ ବାହାର କରିଦେବାକୁ ଚାହିଁଲେ। ଇତିମଧ୍ୟରେ ଗିରିରାଜ ଗଙ୍ଗା ସ୍ନାନ ସାରି ଫେରିଲେ। ସେ ନିଜ ପ୍ରାଙ୍ଗଣରେ ନରାକାର ଭିକ୍ଷୁକଙ୍କୁ ଛିଡ଼ା ହୋଇଥିବାର ଦେଖିଲେ। ମେନାଙ୍କ ମୁଖରୁ ସମସ୍ତ ବୃତ୍ତାନ୍ତ ଶୁଣି ସେ ମଧ୍ୟ ବହୁତ ଅପ୍ରସନ୍ନ ହେଲେ। ସେ ସେହି ନଟକୁ ବାହାର କରିଦେବା ପାଇଁ ନିଜ ସେବକମାନଙ୍କୁ ଆଜ୍ଞା ଦେଲେ। ମୁନିଶ୍ରେଷ୍ଠ ନଟରାଜ ଶିବ ବିଶାଳକାୟ ଅଗ୍ନିସ୍ତମ୍ଭ ପରି ଜାଜଲ୍ୟମାନ ହେଉଥିଲେ। ତାଙ୍କୁ ଛୁଇଁବା ମଧ୍ୟ କଷ୍ଟକର ଥିଲା। ସେଥିପାଇଁ ତାଙ୍କୁ ବାହାର କରିବାକୁ କେହି ବି ସମର୍ଥ ହେଲେ ନାହିଁ। ତାତ ତାପରେ ନାନା ଲୀଳା ପ୍ରବୀଣ ଭିକ୍ଷୁକ ଶିରୋମଣି ଶିବ ଶୈଳରାଜଙ୍କୁ ନିଜର ଅନନ୍ତ ପ୍ରଭାବ ଦେଖାଇବା ଆରମ୍ଭ କଲେ। ହିମବାନ ଦେଖୁ ଦେଖୁ ଭିକ୍ଷୁ ଅଚାନକ ଭଗବାନ ବିଷ୍ଣୁଙ୍କ ରୂପ ଧାରଣ କରିନେଲା। ସେହି ବିଷ୍ଣୁଙ୍କ ମସ୍ତକରେ କିରୀଟ, କାନରେ କୁଣ୍ଡଳ ଓ ଦେହରେ ପୀତବସନ ଶୋଭା ପାଉଥିଲା। ତାଙ୍କର ଥିଲା ଚାରିଟି ଭୁଜ। ହିମବାନ ପୂଜା ବେଳେ ଗଦାଧାରୀ ଶ୍ରୀହରିଙ୍କୁ ଯେଉଁ ପୁଷ୍ପାଦି ଅର୍ପଣ କରିଥିଲେ, ସେସବୁ ତାଙ୍କ ଶରୀର ଓ ମସ୍ତକରେ ଥିଲା। ତାପରେ ସେ ଭିକ୍ଷୁକକୁ ଜଗତ ସ୍ରଷ୍ଟା ଚତୁର୍ମୁଖ ବ୍ରହ୍ମାଙ୍କ ରୂପରେ ଦେଖିଲେ। ବ୍ରହ୍ମାଙ୍କ ଦେହର ବର୍ଣ୍ଣ ଥିଲା ଲାଲ ଓ ସେ ବୈଦିକ ସୂକ୍ତ ପାଠ କରୁଥିଲେ। କିଛି କ୍ଷଣ ପରେ ଶୈଳରାଜଙ୍କୁ ନଟରାଜ ଜଗତର ନେତ୍ର ସୂର୍ଯ୍ୟଙ୍କ ରୂପରେ ଦୃଶ୍ୟମାନ ହେଲେ। ତାପରେ ସେ ଅତ୍ୟନ୍ତ ଅଦ୍ଭୁତ ରୁଦ୍ର ରୂପରେ ଦୃଶ୍ୟମାନ ହେଲେ। ତାଙ୍କ ସଙ୍ଗରେ ଦେବୀ ପାର୍ବତୀ ମଧ୍ୟ ଥିଲେ। ରୁଦ୍ର ଅତ୍ୟନ୍ତ ତେଜ ସମ୍ପନ୍ନ ଥିଲେ ଏବଂ ମନ୍ଦ ମନ୍ଦ ହସୁଥିଲେ। ତାପରେ ସେ କେବଳ ତେଜମୟ ରୂପରେ ଦୃଷ୍ଟିଗୋଚର ହେଲେ। ତାଙ୍କର ସେହି ସ୍ୱରୂପ ନିରାକାର, ନିରଞ୍ଜନ, ଉପାଧି ଶୂନ୍ୟ, ନିରୀହ ଓ ଅତ୍ୟନ୍ତ ଅଦ୍ଭୁତ ଥିଲା। ଏହିପରି ହିମବାନ ତାଙ୍କର ଅନେକ ରୂପ ଦେଖିଲେ। ସେସବୁ ଦେଖି ସେ ବିସ୍ମିତ ହେବା ସଙ୍ଗେ ସଙ୍ଗେ ପରମାନନ୍ଦରେ ନିମଗ୍ନ ହୋଇଗଲେ। ତଦନନ୍ତର ସୁନ୍ଦର ଲୀଳା ରଚୟିତା ସେହି ଭିକ୍ଷୁ ଶିରୋମଣି ହିମବାନ ଓ ମେନାଙ୍କୁ ଭିକ୍ଷା ରୂପରେ ଦୁର୍ଗାଙ୍କୁ ହିଁ ମାଗିଲେ। ଅନ୍ୟ କୌଣସି ବସ୍ତୁ ସେ ଗ୍ରହଣ କଲେ ନାହିଁ। ମାତ୍ର ଶିବ ମାୟାରେ ମୋହିତ ହୋଇଥିବାରୁ ଶୈଳରାଜ ତାଙ୍କ ପ୍ରାର୍ଥନା ସ୍ୱୀକାର କଲେ ନାହିଁ। ତେଣୁ ଭିକ୍ଷୁ ଅନ୍ୟ କୌଣସି ବସ୍ତୁ ଗ୍ରହଣ ନ କରି ସେଠାରୁ ଅନ୍ତର୍ହିତ ହୋଇଗଲେ। ସେତେବେଳେ ଯାଇ ମେନା ଓ ଶୈଳରାଜଙ୍କୁ ସୁଜ୍ଞାନ ହେଲା। ସେ ଦୁହେଁ ଭାବିଲେ, ଓହୋ, ଭଗବାନ ଶିବ ହିଁ ଆମକୁ ତାଙ୍କ ମାୟାରେ ଛଳି ସ୍ୱସ୍ଥାନକୁ ଫେରିଗଲେ। ଏଭଳି ଜ୍ଞାନୋଦୟ ହେବାରୁ ସେ ଦୁହିଁଙ୍କର ଶିବଙ୍କ ପ୍ରତି ମୋକ୍ଷଦାୟିନୀ, ଦିବ୍ୟ ଓ ସର୍ବାନନ୍ଦ ପ୍ରଦାୟିନୀ ପରାଭକ୍ତି ହୋଇଗଲା। ଦେବଗଣଙ୍କ ଅନୁରୋଧରେ ବୈଷ୍ଣବ ବ୍ରାହ୍ମଣ ବେଶରେ ଶିବଙ୍କର ହିମବାନଙ୍କ ଗୃହକୁ ଆଗମନ ଓ ଶିବ ନିନ୍ଦା କରି ପାର୍ବତୀଙ୍କ ବିବାହ ତାଙ୍କ ସହିତ ନ କରିବାକୁ ପରାମର୍ଶ। ବ୍ରହ୍ମା କହୁଛନ୍ତି, ନାରଦ, ମେନା ଓ ହିମବାନଙ୍କର ଭଗବାନ ଶିବଙ୍କ ପ୍ରତି ଉଚ୍ଚ କୋଟିର ଅନନ୍ୟ ଭକ୍ତି ଦେଖି ଇନ୍ଦ୍ରାଦି ସମସ୍ତ ଦେବତା ପରସ୍ପର ମଧ୍ୟରେ ବିଚାର ବିମର୍ଶ କରିବାକୁ ଲାଗିଲେ। ତାପରେ ମୁଖ୍ୟ ମୁଖ୍ୟ ଦେବତାମାନେ ଗୁରୁ ବୃହସ୍ପତି ଓ ବ୍ରହ୍ମାଙ୍କ ସମ୍ମତି ଅନୁସାରେ ଶିବଙ୍କ ପାଖକୁ ଯାଇ ତାଙ୍କୁ ପ୍ରଣାମ କଲେ ଓ ହାତ ଯୋଡ଼ି ସ୍ତୁତି କରି କହିଲେ। ଦେବତାମାନେ କହିଲେ, ଦେବଦେବ ମହାଦେବ, କରୁଣାକର ଶଙ୍କର, ଆମେ ଆପଣଙ୍କ ଶରଣକୁ ଆସିଛୁ, କୃପା କରନ୍ତୁ, ଆମେ ଆପଣଙ୍କୁ ନମସ୍କାର କରୁଛୁ। ଆପଣ ଭକ୍ତ ବତ୍ସଳ ହୋଇଥିବା ହେତୁ ସଦା ଭକ୍ତଙ୍କର କାର୍ଯ୍ୟ ସିଦ୍ଧ କରିଥାନ୍ତି। ଆପଣ ଦୀନ ଜନଙ୍କର ଉଦ୍ଧାରକାରୀ, ଦୟା ସିନ୍ଧୁ ଏବଂ ଭକ୍ତଙ୍କର ବିପତ୍ତି ନାଶକାରୀ। ମହେଶ୍ୱରଙ୍କୁ ଏଭଳି ସ୍ତୁତି କରିସାରି ଇନ୍ଦ୍ର ସମେତ ସମସ୍ତ ଦେବତା ମେନା ଓ ହିମବାନଙ୍କ ଅନନ୍ୟ ଶିବଭକ୍ତି ବିଷୟରେ ସମସ୍ତ କଥା ଆଦରପୂର୍ବକ କହିଲେ। ଦେବତାଙ୍କ କଥା ଶୁଣି ମହେଶ୍ୱର ସେମାନଙ୍କ ପ୍ରାର୍ଥନା ସ୍ୱୀକାର କଲେ ଏବଂ ସହାସ୍ୟ ବଦନରେ ସେମାନଙ୍କୁ ଆଶ୍ୱାସନା ଦେଇ ବିଦା କଲେ। ସେମାନେ ନିଜ କାର୍ଯ୍ୟ ସିଦ୍ଧ ହେଲା ବୋଲି ଭାବି ସଦାଶିବଙ୍କୁ ପ୍ରଶଂସା କରି ଆନନ୍ଦରେ ନିଜ ନିଜ ସ୍ଥାନକୁ ଫେରିଗଲେ। ତାପରେ ଭକ୍ତବତ୍ସଳ ମାୟାପତି ମହେଶ୍ୱର ନିର୍ବିକାର ଚିତ୍ତରେ ଶୈଳରାଜଙ୍କ ଭବନକୁ ଗଲେ। ଗିରିରାଜ ହିମାଳୟ ସଭାବନରେ ବନ୍ଧୁବର୍ଗଙ୍କ ଗହଣରେ ପାର୍ବତୀଙ୍କ ସହିତ ବସିଥିବା ବେଳେ ସଦାଶିବ ସେଠାରେ ପଦାର୍ପଣ କଲେ। ସେ ହାତରେ ଦଣ୍ଡ ଓ ଛତ୍ର, ଶରୀରରେ ଦିବ୍ୟ ବସ୍ତ୍ର, ଲଲାଟରେ ଉଜ୍ଜ୍ୱଳ ତିଳକ, ଗୋଟିଏ ହାତରେ ସ୍ଫଟିକମାଳା ଓ ଗଳାରେ ଶାଳଗ୍ରାମ ଧାରଣ କରି ଭକ୍ତିପୂର୍ବକ ହରିନାମ ଜପୁଥିଲେ। ଦେଖିବାକୁ ସାଧୁ ବେଶଧାରୀ ବ୍ରାହ୍ମଣ ଜଣାପଡ଼ୁଥିଲେ। ତାଙ୍କୁ ଦେଖି ହିମବାନ ସପରିବାର ଛିଡ଼ା ହୋଇଗଲେ। ସେ ସେହି ଅଦ୍ଭୁତ ପୂର୍ବ ଅତିଥି ଦେବଙ୍କୁ ଦଣ୍ଡ ପରି ଭୂମିରେ ଶୋଇ ସାଷ୍ଟାଙ୍ଗ ପ୍ରଣାମ କଲେ। ପାର୍ବତୀ ବ୍ରାହ୍ମଣ ବେଶଧାରୀ ପ୍ରାଣେଶ୍ୱର ଶିବଙ୍କୁ ଚିହ୍ନିଗଲେ। ତେଣୁ ସେ ମଧ୍ୟ ତାଙ୍କୁ ମସ୍ତକ ଅବନତ କରି ପ୍ରଣାମ କରିବା ସହିତ ମନେ ମନେ ଅତ୍ୟନ୍ତ ଆନନ୍ଦରେ ସ୍ତୁତି କଲେ।
ବ୍ରାହ୍ମଣ ବେଶଧାରୀ ଶିବ ସମସ୍ତଙ୍କୁ ପ୍ରେମ ପୂର୍ବକ ଆଶୀର୍ବାଦ ଦେଲେ, କିନ୍ତୁ ଶିବାଙ୍କୁ ସବୁଠୁ ଅଧିକ ମନୋବାଞ୍ଛିତ ଶୁଭାଶୀର୍ବାଦ ପ୍ରଦାନ କଲେ। ଶୈଳରାଜ ହିମବାନ ଅତି ଆଦରରେ ତାଙ୍କୁ ମଧୁପର୍କ ଆଦି ପୂଜା ସାମଗ୍ରୀ ଅର୍ପଣ କଲେ ଓ ବ୍ରାହ୍ମଣ ଆନନ୍ଦରେ ତାହା ଗ୍ରହଣ କଲେ। ତାପରେ ଗିରିବର ହିମାଚଳ ତାଙ୍କୁ କୁଶଳ ବାର୍ତ୍ତା ପଚାରିଲେ। ମୁନେ ଉତ୍ତମ ରୀତିରେ ବିଧିବତ ପୂଜା କରିବା ପରେ ଶୈଳରାଜ ପଚାରିଲେ, ଆପଣ କିଏ? ତାଙ୍କ ପ୍ରଶ୍ନର ଉତ୍ତରରେ ବିପ୍ରବର ଆଦରପୂର୍ବକ ଏହିପରି କହିଲେ। ବିପ୍ରବର କହିଲେ, ଗିରିଶ୍ରେଷ୍ଠ, ମୁଁ ଜଣେ ସୁବୁଦ୍ଧି ବୈଷ୍ଣବ ବ୍ରାହ୍ମଣ। ମୁଁ ଜ୍ୟୋତିଷୀ ବୃତ୍ତି ଅବଲମ୍ବନ କରି ଭୂତଳରେ ଭ୍ରମଣ କରୁଥାଏ। ମୋର ଗତି ମନ ପରି ତୀବ୍ର। ମୋର ସର୍ବତ୍ର ଅବାଧ ଗତି ରହିଛି ଏବଂ ଗୁରୁ ପ୍ରଦତ୍ତ ଶକ୍ତି ଦ୍ୱାରା ମୁଁ ସର୍ବଜ୍ଞ, ପରୋପକାରୀ, ଶୁଦ୍ଧାତ୍ମା, ଦୟା ସିନ୍ଧୁ ଓ ବିକାର ରହିତ ହୋଇପାରିଛି। ମୋତେ ଜ୍ଞାତ ହେଲା ଯେ ତୁମେ କାଳେ ତୁମର ଏହି ଲକ୍ଷ୍ମୀତୁଲ୍ୟ ସୁନ୍ଦର ରୂପବତୀ କନ୍ୟାକୁ ଜଣେ ନିରାଶ୍ରୟ, ଅସଙ୍ଗ, କୁରୂପ ଓ ଗୁଣହୀନ ବର ଅର୍ଥାତ୍ ରୁଦ୍ରଦେବଙ୍କ ହସ୍ତରେ ସମର୍ପିବାକୁ ଯାଉଛ। ରୁଦ୍ରଦେବ ତ ଶ୍ମଶାନରେ ବାସ କରନ୍ତି, ଶରୀରରେ ସର୍ପ ଗୁଡ଼ାଇ ହୋଇଥାନ୍ତି ଏବଂ ଯୋଗ ସାଧନା କରୁଥାନ୍ତି। ତାଙ୍କ ପାଖରେ ପିନ୍ଧିବା ପାଇଁ ବସ୍ତ୍ର ଖଣ୍ଡିଏ ବି ନାହିଁ, ତେଣୁ ସେ ଲଙ୍ଗଳା ପରି ବୁଲୁଥାନ୍ତି। ଆଭୂଷଣ ସ୍ଥାନରେ ସର୍ପ ଗୁଡ଼ାଏ ଗୁଡ଼େଇ ହୋଇଥାନ୍ତି। ତାଙ୍କ କୂଳ ମୂଳର ନାମ ବି ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ସେ କୁପାତ୍ର ଓ କୁଶୀଳ। ସେ ସ୍ୱଭାବତଃ ବିହାରରୁ ଦୂରେଇ ରହନ୍ତି। ସମଗ୍ର ଶରୀରରେ ଭସ୍ମ ବୋଳି ହୁଅନ୍ତି। ପୁଣି ସେ କ୍ରୋଧୀ ଓ ଅବିବେକୀ। ତାଙ୍କର ବୟସ କେତେ ତାହା ବି କାହାକୁ ଜଣା ନାହିଁ। ତାଙ୍କ ମୁଣ୍ଡରେ ଅତ୍ୟନ୍ତ କୁତ୍ସିତ ଜଟାଭାର ରହିଥାଏ। ସେ ଭଲ ମନ୍ଦ ନ ବିଚାରି ସମସ୍ତଙ୍କୁ ଆଶ୍ରୟ ଦିଅନ୍ତି। ସେ ଭ୍ରମଣଶୀଳ, ନାଗହାରଧାରୀ, ଭିକ୍ଷୁକ, କୁମାର୍ଗ ପରାୟଣ ଓ ହଠପୂର୍ବକ ବୈଦିକ ମାର୍ଗର ପରିତ୍ୟାଗୀ। ଏପରି ଅଯୋଗ୍ୟ ବରକୁ ପୁଣି ତୁମେ ଝିଅ ବେଦାକୁ ଦେବାକୁ ଚାହୁଁଛ? ତୁମର ଏ ବିଚାର ମଙ୍ଗଳଦାୟକ ନୁହେଁ। ତୁମେ ନାରାୟଣ କୂଳରେ ଉତ୍ପନ୍ନ ଓ ଜ୍ଞାନୀମାନଙ୍କ ମଧ୍ୟରେ ଶ୍ରେଷ୍ଠ। ମୋ କଥାର ମର୍ମକୁ ବୁଝ। ତୁମେ ଯେଉଁ ପାତ୍ରକୁ ବାଛିଛ ସେ ପାର୍ବତୀର ଯୋଗ୍ୟ ବର ଆଦୌ ନୁହେଁ। ଶୈଳରାଜ, ତୁମେ ହିଁ ବିଚାର କର। ତାର କୌଣସି ଭାଇ ବନ୍ଧୁ ବି ନାହାନ୍ତି। ତୁମେ ତ ବଡ଼ ବଡ଼ ରତ୍ନର ଖଣି, କିନ୍ତୁ ତାଙ୍କ ଘରେ କାଣି କଉଡ଼ିଟିଏ ମଧ୍ୟ ନାହିଁ। ଗିରିରାଜ, ତୁମେ ତୁମ ଭାଇ ବନ୍ଧୁଙ୍କୁ, ମେନା ଦେବୀଙ୍କୁ, ପୁତ୍ରମାନଙ୍କୁ ଓ ପଣ୍ଡିତଙ୍କୁ ପଚାରି ବୁଝ, କିନ୍ତୁ ପାର୍ବତୀକୁ ପଚାରିବ ନାହିଁ, କାରଣ ତାଠାରେ ଶିବଙ୍କ ଗୁଣ ଦୋଷକୁ ବୁଝିବାର ଶକ୍ତି ନାହିଁ। ବ୍ରହ୍ମା କହୁଛନ୍ତି, ନାରଦ, ଏଭଳି କହି ବ୍ରାହ୍ମଣ ବେଶଧାରୀ ନାନା ଲୀଳା ପରାୟଣ ଶିବ ଶୀଘ୍ର ଭୋଜନାଦି କରିସାରି ସେଠାରୁ ବିଦାୟ ନେଲେ। କୋପ ଭବନରେ ମେନାଙ୍କ ପ୍ରବେଶ। ଶିବଙ୍କ ପ୍ରେରଣାରେ ହିମବାନଙ୍କ ନିକଟକୁ ସପ୍ତର୍ଷିଙ୍କ ଆଗମନ। ହିମବାନଙ୍କ ଗୃହରେ ସେମାନଙ୍କର ସତ୍କାର। ମେନା ଓ ହିମବାନଙ୍କୁ ବୁଝାଇ ସୁଝାଇ ପାର୍ବତୀଙ୍କ ବିବାହ ଶିବଙ୍କ ସଙ୍ଗେ କରିବାକୁ ସପ୍ତର୍ଷି ଅରୁନ୍ଧତୀ ଓ ମହର୍ଷି ବଶିଷ୍ଠଙ୍କର ପ୍ରେରଣା। ବ୍ରହ୍ମା କହୁଛନ୍ତି, ମେନାଙ୍କ ଉପରେ ବ୍ରାହ୍ମଣ ରୂପଧାରୀ ଶିବଙ୍କ କଥାର ବହୁତ ପ୍ରଭାବ ପଡ଼ିଲା। ସେ ଦୁଃଖିତ ହୋଇ ସ୍ୱାମୀଙ୍କୁ କହିଲେ, ଗିରିରାଜ, ଏ ବୈଷ୍ଣବ ବ୍ରାହ୍ମଣ ଶିବଙ୍କର ଯେଉଁ ଅବଗୁଣ ବର୍ଣ୍ଣନା କଲେ ତାହା ଶୁଣିବା ପରେ ମୋ ମନ ବହୁତ ଦୁଃଖୀ ହୋଇଯାଇଛି। ଶୈଳେଶ୍ୱର, ରୁଦ୍ରଙ୍କ ରୂପ, ସ୍ୱଭାବ ଓ ନାମ ସବୁକିଛି କୁତ୍ସିତ। ମୁଁ ମୋ ସୁଲକ୍ଷଣା କନ୍ୟା ତାଙ୍କୁ କଦାପି ଦେବି ନାହିଁ। ଆପଣ ଯଦି ମୋ କଥା ନ ମାନିବେ ମୁଁ ନିଶ୍ଚୟ ମରିଯିବି, ନଚେତ୍ ଏହି କ୍ଷଣି ଏ ଘର ଛାଡ଼ି ଚାଲିଯିବି, ନଚେତ୍ ବିଷ ଖାଇଦେବି। ତା ନହେଲେ ପାର୍ବତୀ ବେକରେ ଫାଶୀ ଲଗାଇ ଦେଇ ମୁଁ ଗହନ ବନସ୍ତକୁ ଚାଲିଯିବି, ଅଥବା ତାକୁ ମହାସାଗରରେ ବୁଡ଼ାଇ ଦେବି, କିନ୍ତୁ କୌଣସି ମତେ ମୋ ଝିଅକୁ ରୁଦ୍ରଙ୍କ ହାତରେ ଦେବି ନାହିଁ। ଏଭଳି କହି ମେନା ତୁରନ୍ତ କୋପ ଭବନକୁ ଚାଲିଗଲେ ଓ ବେକର ହାରକୁ ଓହ୍ଲାଇ ଫୋପାଡ଼ି ଦେଇ କାନ୍ଦି କାନ୍ଦି ତଳେ ଲୋଟିଗଲେ। ଏଣେ ଭଗବାନ ଶିବଙ୍କୁ ଏ ଘଟଣା ଜଣାପଡ଼ିଗଲା। ସେ ଅରୁନ୍ଧତୀଙ୍କ ସହିତ ସପ୍ତର୍ଷିମାନଙ୍କୁ ଡକାଇଲେ ଏବଂ ସେମାନଙ୍କୁ ମେନାଙ୍କ ପାଖକୁ ପଠାଇ ତାଙ୍କୁ ବୁଝାଇବାକୁ ଆଜ୍ଞା ଦେଲେ। ଆଦେଶ ପାଇ ସେମାନେ ଶିବଙ୍କୁ ନମସ୍କାର କରି ଆକାଶ ମାର୍ଗରେ ହିମବାନଙ୍କ ନଗରୀ ଅଭିମୁଖେ ଯାତ୍ରା କଲେ। ହିମବାନଙ୍କ ଦିବ୍ୟ ପୁରୀକୁ ଦେଖି ସପ୍ତର୍ଷିଙ୍କୁ ବଡ଼ ବିସ୍ମୟ ହେଲା। ସେମାନେ ତାଙ୍କ ନଗରୀକୁ ପ୍ରଶଂସା କରି କରି ସମସ୍ତ ଐଶ୍ୱର୍ଯ୍ୟରେ ପୂର୍ଣ୍ଣ ହିମବାନଙ୍କ ଭବନ ନିକଟରେ ପହଞ୍ଚିଲେ। ହିମବାନ ମଧ୍ୟ ଆକାଶ ପଥରେ ସେହି ସୂର୍ଯ୍ୟ ତୁଲ୍ୟ ତେଜସ୍ୱୀ ସପ୍ତର୍ଷିଙ୍କୁ ଦୂରରୁ ଦେଖି ଆଶ୍ଚର୍ଯ୍ୟରେ ପଡ଼ିଗଲେ। ସେ କହିଲେ, ଏ ସୂର୍ଯ୍ୟ ତୁଲ୍ୟ ସପ୍ତର୍ଷି ତ ମୋ ପାଖକୁ ଆସୁଛନ୍ତି। ମୋ ପକ୍ଷେ ଏମାନଙ୍କ ପୂଜା କରିବା ଉଚିତ। ଆମ ଭଳି ଗୃହସ୍ଥ ଧନ୍ୟ ଯେଉଁମାନଙ୍କ ଘରେ ଏଭଳି ମହାତ୍ମା ପଦାର୍ପଣ କରନ୍ତି। ବ୍ରହ୍ମା କହୁଛନ୍ତି, ଏତିକିବେଳେ ମୁନିମାନେ ଆକାଶରୁ ତଳକୁ ଓହ୍ଲାଇ ପୃଥିବୀ ପୃଷ୍ଠରେ ପଦାର୍ପଣ କଲେ। ସେମାନଙ୍କୁ ସମ୍ମୁଖରେ ଦେଖି ହିମବାନ ଆଦରରେ ଆଗକୁ ଯାଇ କରପତ୍ର ଯୋଡ଼ି ଅବନତ ମସ୍ତକରେ ପ୍ରଣାମ କରିବା ପରେ ସେମାନଙ୍କୁ ଅତ୍ୟନ୍ତ ସମ୍ମାନର ସହ ପୂଜା କଲେ ଏବଂ କହିଲେ, ମୋର ଗୃହସ୍ଥାଶ୍ରମ ଧନ୍ୟ ହୋଇଗଲା। ଏପରି କହି ସେ ସେମାନଙ୍କୁ ଭକ୍ତିପୂର୍ବକ ଆସନ ପ୍ରଦାନ କଲେ। ସେମାନେ ବସିଯିବା ପରେ ସେମାନଙ୍କ ଆଜ୍ଞା ପାଇ ନିଜେ ହିମବାନ ମଧ୍ୟ ବସିଲେ ଏବଂ ସେହି ଜ୍ୟୋତିର୍ମୟ ମହର୍ଷିମାନଙ୍କୁ କହିଲେ। ହିମବାନ କହିଲେ, ଆଜି ମୁଁ ଧନ୍ୟ ହୋଇଗଲି, କୃତକୃତ୍ୟ ହୋଇଗଲି, ମୋ ଜୀବନ ସଫଳ ହୋଇଗଲା। ଆପଣଙ୍କ ପରି ବିଷ୍ଣୁ ରୂପୀ ମହାତ୍ମା ମୋ ଗୃହରେ ପଦାର୍ପଣ କରିଥିବାରୁ ମୁଁ ଜଗତରେ ଅନେକ ତୀର୍ଥ ପରି ଦର୍ଶନୀୟ ହୋଇଗଲି। ଆପଣମାନେ ତ ପୂର୍ଣ୍ଣ କାମ, ମୋ ପରି ଦିନଠାରେ ଆପଣଙ୍କର କି କାର୍ଯ୍ୟ ଥାଇପାରେ? ତଥାପି ଯଦି ମୋ ପରି ସେବକର ଯୋଗ୍ୟ ସେବା କିଛି ଥାଏ, ତେବେ କୃପା କରି ପ୍ରକାଶ କରନ୍ତୁ। ତାହା ପୂର୍ଣ୍ଣ କରି ମୋ ଜନ୍ମ ଓ ଜୀବନ ସଫଳ ହୋଇଯିବ। ଋଷିମାନେ କହିଲେ, ଶୈଳରାଜ, ଭଗବାନ ଶିବଙ୍କୁ ଜଗତର ପିତା କୁହାଯାଏ ଏବଂ ଶିବା ଜଗନ୍ମାତା ନାମରେ ପ୍ରସିଦ୍ଧ। ଏଣୁ ତୁମେ ନିଃସନ୍ଦେହରେ ମହାତ୍ମା ଶିବଙ୍କୁ ତୁମର କନ୍ୟା ଅର୍ପଣ କରିଦେବା ଉଚିତ। ହିମାଳୟ, ଏପରି କଲେ ତୁମର ଜନ୍ମ ସଫଳ ହୋଇଯିବ ଏବଂ ତୁମେ ଜଗଦ୍ଗୁରୁଙ୍କର ମଧ୍ୟ ଗୁରୁ ହୋଇଯିବ, ଏଥିରେ ସଂଶୟ ନାହିଁ। ମୁନୀଶ୍ୱର ସପ୍ତର୍ଷିମାନଙ୍କ କଥା ଶୁଣି ହିମାଳୟ କର ଯୋଡ଼ି ସେମାନଙ୍କୁ ପ୍ରଣାମ କରି କହିଲେ। ହିମାଳୟ କହିଲେ, ମହାଭାଗ, ଆପଣମାନେ ଯେଉଁ କଥା କହିଲେ ତାହାକୁ ମୁଁ ଶିବ ଇଚ୍ଛାରୁ ପ୍ରଥମରୁ ମାନି ନେଇଥିଲି। କିନ୍ତୁ ପ୍ରଭୁ, ଯେବେଠାରୁ ଜଣେ ବୈଷ୍ଣବ ଧର୍ମୀ ବ୍ରାହ୍ମଣ ଆସି ଶିବଙ୍କ ବିଷୟରେ ଅନେକ ପ୍ରକାର ବିପରୀତ କଥା କହିଗଲେଣି, ସେତିକି ବେଳୁ ଶିବାର ମା ଜ୍ଞାନଭ୍ରଷ୍ଟା ହୋଇଯାଇଛନ୍ତି। ସେ ତାଙ୍କ ଝିଅର ବିବାହ କଦାପି ସେହି ଯୋଗୀ ରୁଦ୍ରଙ୍କ ସହ ନ କରିବାକୁ ଜିଦି ଧରି ବସିଛନ୍ତି। ବ୍ରାହ୍ମଣଗଣ, ସେ ଅତ୍ୟନ୍ତ ଜିଦିରେ ମଇଳା ବସ୍ତ୍ର ପିନ୍ଧି କୋପ ଭବନକୁ ଚାଲି ଯାଇଛନ୍ତି ଏବଂ ଯେତେ ବୁଝାଇଲେ ମଧ୍ୟ ବୁଝୁନାହାନ୍ତି। ମୁଁ ମଧ୍ୟ ସେହି ବୈଷ୍ଣବ ବ୍ରାହ୍ମଣଙ୍କ କଥା ଶୁଣି ଜ୍ଞାନଭ୍ରଷ୍ଟ ହୋଇଯାଇଛି। ଆପଣଙ୍କୁ ସତ କହୁଛି, ଭିକ୍ଷୁକ ରୂପଧାରୀ ମହେଶ୍ୱରଙ୍କୁ ଝିଅ ଦେବାକୁ ଏବେ ଆଉ ମୋର ଇଚ୍ଛା ନାହିଁ। ବ୍ରହ୍ମା କହୁଛନ୍ତି, ନାରଦ, ମୁନିଗଣଙ୍କ ମଧ୍ୟରେ ବିରାଜମାନ ଶୈଳରାଜ ହିମବାନ ଶିବଙ୍କ ମାୟାରେ ମୋହିତ ହୋଇଯାଇଥିଲେ। ତେଣୁ ଉପରୋକ୍ତ ବଚନ କହିସାରି ନୀରବ ହୋଇଗଲେ। ତାପରେ ସପ୍ତର୍ଷିମାନେ ଶିବଙ୍କ ମାୟାକୁ ପ୍ରଶଂସା କରି ଅରୁନ୍ଧତୀକୁ ମେନାଙ୍କ ପାଖକୁ ପଠାଇଲେ। ସ୍ୱାମୀଙ୍କ ଆଜ୍ଞାରେ ଜ୍ଞାନଦାୟିନୀ ଅରୁନ୍ଧତୀ ଅବିଳମ୍ବେ ମେନା ଓ ପାର୍ବତୀ ଯେଉଁଠି ଥିଲେ ସେ ସ୍ଥାନକୁ ଗଲେ। ସେ ଦେଖିଲେ ମେନା ଶୋକରେ ବ୍ୟାକୁଳ ହୋଇ ଭୂମିରେ ଲୋଟୁଛନ୍ତି। ଏହା ଦେଖି ସାଧ୍ୱୀ ଅରୁନ୍ଧତୀ ଅତି ସାବଧାନତାର ସହ ମଧୁର ବାଣୀରେ ଏହି ହିତକର କଥା କହିଲେ। ଅରୁନ୍ଧତୀ କହିଲେ, ସାଧ୍ୱୀ ରାଣୀ ମେନକେ, ଉଠ। ମୁଁ ଅରୁନ୍ଧତୀ ତୁମ ଘରକୁ ଆସିଛି। ଦୟାଳୁ ସପ୍ତର୍ଷି ମଧ୍ୟ ଆସିଛନ୍ତି। ଅରୁନ୍ଧତୀଙ୍କ ଶବ୍ଦ ଶୁଣି ମେନା ତୁରନ୍ତ ଉଠି ପଡ଼ିଲେ ଏବଂ ଲକ୍ଷ୍ମୀ ତୁଲ୍ୟ ତେଜସ୍ୱିନୀ ପତିବ୍ରତା ଅରୁନ୍ଧତୀଙ୍କୁ ପ୍ରଣାମ କରିବା ପରେ ନତମସ୍ତକ ହୋଇ କହିଲେ। ମେନା କହିଲେ, ଅହ, ଆମେ କେଡ଼େ ପୁଣ୍ୟବାନ ଜୀବ! ଆଜି କେଉଁ ପୁଣ୍ୟର ଫଳ ଉଦୟ ହେଲା ଯେ ଆମ ଘରେ ଜଗତ ସ୍ରଷ୍ଟା ବ୍ରହ୍ମାଙ୍କ ପୁତ୍ରବଧୂ ତଥା ମହର୍ଷି ବଶିଷ୍ଠଙ୍କ ପତ୍ନୀ ପଦାର୍ପଣ କରିଛନ୍ତି। ହେ ଦେବୀ, ଆପଣ କେଉଁ ଅଭିପ୍ରାୟରେ ଆସିଛନ୍ତି ମୋତେ କୁହନ୍ତୁ। ମୁଁ ଓ ମୋ କନ୍ୟା ଆପଣଙ୍କ ଦାସୀ ପରି, ଆମ ଉପରେ କୃପା କରନ୍ତୁ। ମେନା ଏପରି କହିବାରୁ ସାଧ୍ୱୀ ଅରୁନ୍ଧତୀ ତାଙ୍କୁ ବହୁତ ପ୍ରକାରେ ବୁଝାଇଲେ ଏବଂ ତାଙ୍କୁ ସାଙ୍ଗରେ ଧରି ସପ୍ତର୍ଷିମାନେ ଯେଉଁଠି ବସିଥିଲେ ସେଠାକୁ ଗଲେ। ସପ୍ତର୍ଷିମାନେ କଥାବାର୍ତ୍ତା କରିବାରେ ବଡ଼ କୁଶଳ ଥିଲେ। ସେମାନେ ଶିବଙ୍କୁ ସ୍ମରଣ କରି ଶୈଳ ରାଜାଙ୍କୁ ବୁଝାଇଲେ। ଋଷିମାନେ କହିଲେ, ଶୈଳେନ୍ଦ୍ର, ଆମର ଶୁଭକାରକ ବଚନ ଶୁଣ। ତୁମେ ତୁମ ପାର୍ବତୀର ବିବାହ ଶିବଙ୍କ ସହିତ କରିଦିଅ ଏବଂ ସଂହାରକାରୀ ରୁଦ୍ରଙ୍କର ଶ୍ୱଶୁର ହେବାର ଯଶ ପାଅ। ଶମ୍ଭୁ ସର୍ବେଶ୍ୱର ଅଟନ୍ତି, ସେ କାହାରିକୁ ଯାଚନା କରନ୍ତି ନାହିଁ। ସ୍ୱୟଂ ବ୍ରହ୍ମା ତାରକାସୁରର ବିନାଶ ଉଦ୍ଦେଶ୍ୟରେ ଗୋଟିଏ ବୀରପୁତ୍ର ଉତ୍ପନ୍ନ କରିବା ପାଇଁ ଶିବଙ୍କୁ ବିବାହ କରିବାକୁ ପ୍ରାର୍ଥନା କରିଛନ୍ତି। ଶିବ ତ ଯୋଗୀଙ୍କ ମଧ୍ୟରେ ଶ୍ରେଷ୍ଠ, ସେ ବିବାହ ନିମନ୍ତେ ଉତ୍ସୁକ ନୁହନ୍ତି। କେବଳ ବ୍ରହ୍ମାଙ୍କ ପ୍ରାର୍ଥନା କ୍ରମେ ସେ ତୁମ ଝିଅର ପାଣି ଗ୍ରହଣ କରିବେ। ତୁମ ଝିଅ ଯେତେବେଳେ ତପସ୍ୟା କରିଥିଲା, ସେତେବେଳେ ସେ ତାକୁ ବିବାହ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଦୁଇଟି କାରଣରୁ ଯୋଗୀରାଜ ଶିବ ବିବାହ କରିବେ। ଋଷିମାନଙ୍କ କଥା ଶୁଣି ହିମାଳୟ ହସି ଉଠିଲେ ଏବଂ କିଞ୍ଚିତ ଭୟଭୀତ ହୋଇ ବିନୟପୂର୍ବକ କହିଲେ। ହିମାଳୟ କହିଲେ, ମୁଁ ଶିବଙ୍କ ପାଖରେ କୌଣସି ରାଜୋଚିତ ସାମଗ୍ରୀ ଦେଖୁନି। ତାଙ୍କର ଘର ନାହିଁ କି କିଛି ଐଶ୍ୱର୍ଯ୍ୟ ନାହିଁ କି କୌଣସି ସ୍ୱଜନ ବା ବନ୍ଧୁବାନ୍ଧବ ନାହାନ୍ତି। ଏଭଳି ନିତାନ୍ତ ନିର୍ଲିପ୍ତ ଯୋଗୀକୁ ମୁଁ ମୋର ଝିଅ ଦେବାକୁ ଚାହୁଁନାହିଁ।
ଆପଣମାନେ ବେଦ ବିଧାତା ବ୍ରହ୍ମାଙ୍କର ପୁତ୍ର, ତେଣୁ ଆପଣଙ୍କର ନିର୍ଣ୍ଣୟ କ'ଣ କୁହନ୍ତୁ। ଯେଉଁ ପିତା କାମ, ମୋହ, ଭୟ ଅଥବା ଲୋଭରେ ନିଜ କନ୍ୟାକୁ କୌଣସି ଅଯୋଗ୍ୟ ବର ହାତରେ ସମର୍ପି ଦିଏ, ସେ ମୃତ୍ୟୁ ପରେ ନର୍କକୁ ଯାଏ। ତେଣୁ ମୁଁ ସ୍ୱେଚ୍ଛାରେ ଭଗବାନ ଶୂଳପାଣିଙ୍କୁ ଝିଅ ଦେଇପାରିବି ନାହିଁ। ଏଣୁ ମହର୍ଷିଗଣ, ଯାହା ଉଚିତ ବିଧାନ ହେବ ଆପଣମାନେ ତାହା କରନ୍ତୁ। ମୁନୀଶ୍ୱର ନାରଦ ହିମାଳୟଙ୍କ ବଚନ ଶୁଣି ବାକ୍ପଟୁ ବଶିଷ୍ଠ ତାଙ୍କୁ କହିଲେ। ବଶିଷ୍ଠ କହିଲେ, ଶୈଳେଶ୍ୱର, ମୋ କଥା ଶୁଣ। ଏହି ପ୍ରସ୍ତାବ ତୁମ ପାଇଁ ହିତକର, ଧର୍ମର ଅନୁକୂଳ, ସତ୍ୟ ତଥା ଇହଲୋକ ଓ ପରଲୋକରେ ସୁଖଦାୟକ ହେବ। ଶୈଳରାଜ, ଜଗତରେ ଓ ବେଦରେ ତିନି ପ୍ରକାର ମତ ଉପଲବ୍ଧ। ଶାସ୍ତ୍ରଜ୍ଞ ଲୋକ ନିଜ ନିର୍ମଳ ଜ୍ଞାନ ଦୃଷ୍ଟିରେ ସବୁ ପ୍ରକାର ମତକୁ ଜାଣେ। ଗୋଟିଏ ମତ ତ ତତ୍କାଳ ଶୁଣିବାକୁ ପ୍ରିୟ ଲାଗେ, ମାତ୍ର ପରେ ଅହିତକର ଓ ଅସତ୍ୟ ସିଦ୍ଧ ହୁଏ। ଏଭଳି ବଚନ ତ ଚତୁର ଶତ୍ରୁ ହିଁ କହିଥାଏ, ଏହାଦ୍ୱାରା କଦାପି ହିତ ହୁଏ ନାହିଁ। ଦ୍ୱିତୀୟଟି ଆରମ୍ଭରେ ଭଲ ଲାଗେ ନାହିଁ, ତାହାକୁ ଶୁଣି ଅପ୍ରସନ୍ନତା ହୁଏ, ମାତ୍ର ପରିଣାମରେ ତାହା ସୁଖଦାୟୀ ହୋଇଥାଏ। ଦୟାଳୁ ଧର୍ମଶୀଳ ବନ୍ଧୁ ହିଁ ଏଭଳି ବଚନ କହି କର୍ତ୍ତବ୍ୟର ବୋଧ କରାଇଥାଏ। ତୃତୀୟ ଶ୍ରେଣୀର ବଚନ ଶୁଣିବାକୁ ଅମୃତ ପରି ମଧୁର ଲାଗିବା ସଙ୍ଗେ ସଙ୍ଗେ ସଦାକାଳ ପାଇଁ ସୁଖଦାୟକ ମଧ୍ୟ ହୋଇଥାଏ। ସତ୍ୟ ହିଁ ତାହାର ସାର ହୋଇଥାଏ, ତେଣୁ ତାହା ହିଁ ପ୍ରକୃତରେ ହିତକାରକ ବଚନ। ଏପରି ବଚନ ହିଁ ସବୁଠୁ ଶ୍ରେଷ୍ଠ ଓ ସମସ୍ତଙ୍କର ଅଭୀଷ୍ଟ। ଶୈଳରାଜ, ନୀତିଶାସ୍ତ୍ରରେ ଏଭଳି ତିନି ପ୍ରକାର ବଚନ ରହିଛି। ଏ ତିନୋଟି ମଧ୍ୟରୁ ତୁମର କେଉଁ ପ୍ରକାର ବଚନ ଅଭୀଷ୍ଟ କୁହ, ମୁଁ ତୁମକୁ ସେହିପରି କହିବି। ଭଗବାନ ଶଙ୍କର ସମସ୍ତ ଦେବତାଙ୍କର ସ୍ୱାମୀ, ତାଙ୍କ ପାଖରେ ବାହ୍ୟ ସମ୍ପତ୍ତି ନାହିଁ। ଏହାର କାରଣ ତାଙ୍କ ଚିତ୍ତ ଏକମାତ୍ର ଜ୍ଞାନର ମହାସାଗରରେ ନିମଗ୍ନ ରହିଥାଏ। ଯେ ଜ୍ଞାନାନନ୍ଦ ସ୍ୱରୂପ ଓ ସମସ୍ତଙ୍କର ଈଶ୍ୱର, ତାଙ୍କର ଲୌକିକ ବାହ୍ୟ ବସ୍ତୁମାନଙ୍କ ପାଇଁ କାହିଁକି ଇଚ୍ଛା ହେବ? ଗୃହସ୍ଥ ଲୋକ ରାଜ୍ୟ ଓ ସମ୍ପତ୍ତିରେ ସୁଶୋଭିତ ବରକୁ ହିଁ କନ୍ୟା ଦେବାକୁ ଚାହିଁଥାଏ। କାରଣ କୌଣସି ଦୀନ ଦୁଃଖୀକୁ କନ୍ୟାଦାନ କଲେ ପିତା କନ୍ୟାଘାତୀ ହୁଏ, ତାକୁ କନ୍ୟାବଧର ପାପ ଲାଗେ। ମାତ୍ର ଭଗବାନ ଶଙ୍କର ଦୁଃଖୀ ବୋଲି କେହି ଜାଣିଛ କି? କୁବେର ଯାହାଙ୍କର କିଙ୍କର, ଯେ ନିଜର ଭ୍ରୁଭଙ୍ଗୀ ମାତ୍ରକେ ସଂସାରର ସୃଷ୍ଟି ଓ ସଂହାର କରିବାକୁ ସମର୍ଥ, ଯାହାଙ୍କୁ ଗୁଣାତୀତ ପରମାତ୍ମା ଓ ପ୍ରକୃତିରୁ ପର ପରମେଶ୍ୱର କୁହାଯାଏ, ଯାହାଙ୍କର ସୃଷ୍ଟି ପାଳନ ଓ ସଂହାର କରୁଥିବା ତ୍ରିବିଧ ମୂର୍ତ୍ତି ହିଁ ବ୍ରହ୍ମା, ବିଷ୍ଣୁ ଓ ହର ନାମ ଧାରଣ କରନ୍ତି, ତାଙ୍କୁ କିଏ ଅବା ନିର୍ଦ୍ଧନ ବା ଦୁଃଖୀ କହିପାରିବ ଭଲା? ବ୍ରହ୍ମଲୋକ ନିବାସୀ ବ୍ରହ୍ମା, କ୍ଷୀରସାଗର ନିବାସୀ ବିଷ୍ଣୁ ଓ କୈଳାସବାସୀ ହର, ଏ ସମସ୍ତେ ଶିବଙ୍କର ହିଁ ବିଭୂତି। ଶିବଙ୍କଠାରୁ ପ୍ରକଟ ହୋଇଥିବା ପ୍ରକୃତି ମଧ୍ୟ ନିଜ ଅଂଶ ଦ୍ୱାରା ତିନି ପ୍ରକାର ମୂର୍ତ୍ତିକୁ ଧାରଣ କରିଥାଏ। ଜଗତରେ ଲୀଳା ଶକ୍ତିରେ ପ୍ରେରିତ ହୋଇ ସେ ନିଜ କଳାରୁ ବହୁତ ରୂପ ଧାରଣ କରିଥାଏ। ସମସ୍ତ ବାଙ୍ମୟର ଅଧିଷ୍ଠାତ୍ରୀ ଦେବୀ ବାଣୀ ମଧ୍ୟ ତାଙ୍କ ମୁଖରୁ ପ୍ରକଟ ହୋଇଛନ୍ତି ଏବଂ ସର୍ବସମ୍ପଦ ସ୍ୱରୂପିଣୀ ଲକ୍ଷ୍ମୀ ତାଙ୍କ ବକ୍ଷସ୍ଥଳରୁ ଆବିର୍ଭୂତ ହୋଇଛନ୍ତି ଏବଂ ଶିବା ଦେବତାମାନଙ୍କର ପଞ୍ଚୀଭୂତ ତେଜରୁ ନିଜକୁ ପ୍ରକଟ କରି ସମସ୍ତ ଦୀନବନ୍ଧୁ ବଦ୍ଧ କରି ଦେବତାଙ୍କୁ ସ୍ୱର୍ଗଲକ୍ଷ୍ମୀ ପ୍ରଦାନ କରନ୍ତି। ଏହି ଦେବୀ ଶିବା ହିଁ କଳ୍ପାନ୍ତରରେ ଦକ୍ଷ ପତ୍ନୀଙ୍କ ଉଦରରୁ ଜନ୍ମ ନେଇ ସତୀ ନାମରେ ପ୍ରସିଦ୍ଧ ହେଲେ। ସେ ହରଙ୍କୁ ସ୍ୱାମୀ ରୂପେ ବରଣ କଲେ। ଦକ୍ଷ ସ୍ୱୟଂ ଭଗବାନ ଶିବଙ୍କୁ ତାଙ୍କ କନ୍ୟା ପ୍ରଦାନ କରିଥିଲେ। ସତୀ ସ୍ୱାମୀଙ୍କ ନିନ୍ଦା ଶୁଣି ଯୋଗ ବଳରେ ଦେହତ୍ୟାଗ କରିଦେଇଥିଲେ। ସେହି କଲ୍ୟାଣମୟୀ ସତୀ ହିଁ ଏବେ ତୁମ ଔରସରେ ମେନାଙ୍କ ଗର୍ଭରୁ ପ୍ରକଟ ହୋଇଛନ୍ତି। ସେ ପ୍ରତ୍ୟେକ ଜନ୍ମରେ ଶିବଙ୍କର ପତ୍ନୀ ହୁଅନ୍ତି। ପ୍ରତ୍ୟେକ କଳ୍ପରେ ବୁଦ୍ଧିରୂପା ଦୁର୍ଗା ଜ୍ଞାନୀମାନଙ୍କର ଶ୍ରେଷ୍ଠ ମାତା ହୁଅନ୍ତି। ସେ ସର୍ବଦା ସିଦ୍ଧା, ସିଦ୍ଧିଦାୟିନୀ ଓ ସିଦ୍ଧି ସ୍ୱରୂପିଣୀ ଅଟନ୍ତି। ସ୍ୱୟଂ ଭଗବାନ ହର ଚିତାଭସ୍ମ ରୂପରେ ସତୀଙ୍କ ଅସ୍ଥି ଚୂର୍ଣ୍ଣକୁ ହିଁ ପ୍ରେମରେ ନିଜ ଅଙ୍ଗରେ ଧାରଣ କରନ୍ତି। ତେଣୁ ହେ ଗିରିରାଜ, ତୁମେ ସ୍ୱେଚ୍ଛାରେ ତୁମ ମଙ୍ଗଳମୟୀ କନ୍ୟାକୁ ଭଗବାନ ହରଙ୍କ ହାତରେ ସମର୍ପି ଦିଅ। ତୁମେ ଯଦି ନ ଦେବ, ସେ ସ୍ୱୟଂ ପ୍ରିୟତମଙ୍କ ନିକଟକୁ ଚାଲିଯିବେ। ଦେବେଶ୍ୱର ଶିବ ତୁମ କନ୍ୟାର ଅସଂଖ୍ୟ କ୍ଳେଶ ଦେଖି ବ୍ରାହ୍ମଣ ବେଶରେ ତାହାର ତପସ୍ଥଳୀକୁ ଯାଇଥିଲେ ଏବଂ ତାକୁ ବିବାହ କରିବାର ପ୍ରତିଶ୍ରୁତିରେ ଆଶ୍ୱସ୍ତ କରିବା ସହ ବର ଦେଇ ସ୍ୱସ୍ଥାନକୁ ଫେରି ଯାଇଥିଲେ। ହେ ହିମବାନ, ପାର୍ବତୀଙ୍କ ପ୍ରାର୍ଥନା ଅନୁସାରେ ହିଁ ଶମ୍ଭୁ ତୁମ ପାଖକୁ ଆସି ବିବାହ ପାଇଁ କନ୍ୟା ଯାଚନା କରିଥିଲେ ଏବଂ ତୁମେ ଦୁହେଁ ଶିବ ଭକ୍ତିରେ ମନ ଲଗାଇ ସେହି ଯାଚନାକୁ ଅଙ୍ଗୀକାର ବି କରିଥିଲ। ଗିରୀଶ୍ୱର, ଏବେ ପୁଣି କେଉଁ କାରଣରୁ ତୁମର ବୁଦ୍ଧି ବିପରୀତ ହୋଇଗଲା?
ଭଗବାନ ଶିବ ଦେବତାଙ୍କ ପ୍ରାର୍ଥନାରେ ପ୍ରଭାବିତ ହୋଇ ଏବେ ଆମ ସମସ୍ତ ଋଷିଙ୍କୁ ଓ ଅରୁନ୍ଧତୀଙ୍କୁ ତୁମ ପାଖକୁ ପଠାଇଛନ୍ତି। ଆମେ ତୁମକୁ ଏହି ଶିକ୍ଷା ଦେଉଛୁ ଯେ ତୁମେ ପାର୍ବତୀଙ୍କୁ ରୁଦ୍ରଙ୍କ ହାତରେ ସମର୍ପି ଦିଅ। ଏଭଳି କଲେ ତୁମକୁ ମହାନ ଆନନ୍ଦ ମିଳିବ। ଶୈଳେନ୍ଦ୍ର, ଯଦି ତୁମେ ସ୍ୱେଚ୍ଛାରେ ଶିବାଙ୍କୁ ଶିବଙ୍କ ହାତରେ ନ ଦେବ, ତେବେ ମଧ୍ୟ ଭବିତବ୍ୟତା ବଳରେ ଏ ଦୁହିଁଙ୍କର ନିଶ୍ଚୟ ବିବାହ ହୋଇଯିବ। ବତ୍ସ, ଭଗବାନ ଶିବ ତପସ୍ୟାରତ ପାର୍ବତୀଙ୍କୁ ଏହି ବର ଦେଇଛନ୍ତି। ଈଶ୍ୱରଙ୍କ ପ୍ରତିଜ୍ଞା କଦାପି ବୃଥା ହେବ ନାହିଁ। ହେ ଗିରିରାଜ, ଈଶ୍ୱରଙ୍କ ଅଧୀନରେ ଥିବା ସାଧୁଜନଙ୍କର ପ୍ରତିଜ୍ଞାକୁ ମଧ୍ୟ ସଂସାରରେ କେହି ଟାଳିପାରେ ନାହିଁ। ପୁଣି ସାକ୍ଷାତ ଈଶ୍ୱରଙ୍କ ପ୍ରତିଜ୍ଞା କ'ଣ ନିଷ୍ଫଳ ହୋଇଯାଇପାରିବ? ସପ୍ତର୍ଷି ଗଣଙ୍କ ସାନ୍ତ୍ୱନା ଓ ମେରୁ ପ୍ରଭୃତିଙ୍କ ପ୍ରେରଣାରେ ଶିବଙ୍କ ସଙ୍ଗେ ପାର୍ବତୀଙ୍କ ବିବାହ କରିବାକୁ ପିତା ମାତାଙ୍କ ସମ୍ମତି ଏବଂ ଶିବଙ୍କ ନିକଟରେ ଏ ସମାଚାର ପହଞ୍ଚାଇ ସପ୍ତର୍ଷିମାନଙ୍କର ସ୍ୱସ୍ଥାନ ପ୍ରତ୍ୟାବର୍ତ୍ତନ। ବ୍ରହ୍ମା କହୁଛନ୍ତି, ହେ ନାରଦ, ତାପରେ ବଶିଷ୍ଠ ପ୍ରାଚୀନ କାଳର ରାଜା ଅନରଣ୍ୟଙ୍କ ଦୃଷ୍ଟାନ୍ତ ଦେଇ ବୁଝାଇଲେ। ଅନରଣ୍ୟ କିପରି ତାଙ୍କ କନ୍ୟା ପଦ୍ମାର ବିବାହ ପିପ୍ପଳାଦଙ୍କ ସଙ୍ଗେ କଲେ, କିପରି ଧର୍ମଙ୍କ ବରଦାନରେ ପିପ୍ପଳାଦଙ୍କୁ ତରୁଣ ଅବସ୍ଥା ରୂପ ଗୁଣ ଚିର ଯୌବନ କୁବେର ଓ ଇନ୍ଦ୍ରଙ୍କ ଠାରୁ ବଳି ଧନ ଐଶ୍ୱର୍ଯ୍ୟ ଭକ୍ତି ସିଦ୍ଧି ଓ ସମତା ପ୍ରାପ୍ତ ହେଲା ଏବଂ ପଦ୍ମାକୁ କିପରି ସ୍ଥିର ଯୌବନ ସୌଭାଗ୍ୟ ସମ୍ପତ୍ତି ଓ ଭର୍ତ୍ତା ଦ୍ୱାରା 10ଟି ପରମ ଗୁଣବାନ ପୁତ୍ର ଲାଭ ହେଲା, ତାହା ଶୁଣାଇ କହିଲେ, ଶୈଳେନ୍ଦ୍ର, ତୁମେ ମୋ କଥନର ସାର ତତ୍ତ୍ୱକୁ ବୁଝି ନିଜ କନ୍ୟା ପାର୍ବତୀର ହାତ ମହାଦେବଙ୍କ ହାତରେ ସମର୍ପି ଦିଅ ଏବଂ ମେନାଙ୍କର ଓ ତୁମର ମନରେ ଯେଉଁ ରୋଷ ଅଛି ତାହାକୁ ତ୍ୟାଗ କର। ଆଜିଠାରୁ ଗୋଟିଏ ସପ୍ତାହ ପରେ ଅତ୍ୟନ୍ତ ଦୁର୍ଲଭ ଶୁଭ ମୁହୂର୍ତ୍ତ ପଡ଼ିବ। ସେତେବେଳେ ଚନ୍ଦ୍ର ଲଗ୍ନର ସ୍ୱାମୀ ହୋଇ ଆପଣା ପୁତ୍ର ବୁଧ ସଙ୍ଗରେ ଏକ ଲଗ୍ନରେ ସ୍ଥିତ ରହିବେ। ତାଙ୍କର ରୋହିଣୀ ନକ୍ଷତ୍ର ସହିତ ସଂଯୋଗ ହେବ। ଚନ୍ଦ୍ର ଶୁଦ୍ଧି ଓ ତାରା ଶୁଦ୍ଧି ଥିବ। ମାର୍ଗଶିର ମାସର ସକଳ ଦୋଷ ରହିତ ସୋମବାର ଦିନ ଯେତେବେଳେ ଲଗ୍ନ ଉପରେ ସମସ୍ତ ଶୁଭ ଗ୍ରହଙ୍କ ଦୃଷ୍ଟି ଥିବ, ପାପ ଗ୍ରହଙ୍କ ଦୃଷ୍ଟି ନଥିବ ଏବଂ ବୃହସ୍ପତି ଏପରି ଶୁଭ ସ୍ଥାନରେ ଥିବେ ଯେଉଁଠି ସେ ଉତ୍ତମ ସନ୍ତାନ ଓ ସ୍ୱାମୀର ସୌଭାଗ୍ୟ ଦେବାକୁ ସମର୍ଥ ହେବେ, ସେଭଳି ମୁହୂର୍ତ୍ତରେ ତୁମେ ତୁମର କନ୍ୟା ମୂଳ ପ୍ରକୃତି ଈଶ୍ୱରୀ ଜଗଦମ୍ବା ପାର୍ବତୀଙ୍କୁ ଜଗତପିତା ଭଗବାନ ଶିବଙ୍କ ହାତରେ ଅର୍ପଣ କରି କୃତାର୍ଥ ହୋଇଯାଅ। ଏହା କହି ଜ୍ଞାନୀ ଶିରୋମଣି ମୁନିବର ବଶିଷ୍ଠ ନାନା ଲୀଳା ବିଶାରଦ ଶିବଙ୍କୁ ସ୍ମରଣ କରି ଚୁପ୍ ହୋଇଗଲେ। ବଶିଷ୍ଠଙ୍କ କଥା ଶୁଣି ପତ୍ନୀ ଓ ସେବକଙ୍କ ସହିତ ଗିରିରାଜ ହିମାଳୟ ବହୁତ ବିସ୍ମିତ ହେଲେ। ସେ ଅନ୍ୟ ସବୁ ପର୍ବତଙ୍କୁ କହିଲେ। ହିମାଳୟ କହିଲେ, ହେ ଗିରିରାଜ ମେରୁ, ସହ୍ୟ ଗନ୍ଧମାଦନ, ମନ୍ଦରାଚଳ, ମୈନାକ ଓ ବିନ୍ଧ୍ୟାଚଳ ପ୍ରଭୃତି ପର୍ବତେଶ୍ୱର, ଆପଣମାନେ ମୋ କଥା ଶୁଣନ୍ତୁ। ମୁନି ବଶିଷ୍ଠ ତ ଏପରି କହୁଛନ୍ତି, ଏବେ ମୋତେ କ'ଣ କରିବାକୁ ହେବ ସେ ବିଷୟରେ ମନ ମଧ୍ୟରେ ବିଚାର କରି ଯଥୋଚିତ ପରାମର୍ଶ ଦିଅନ୍ତୁ। ହିମାଚଳଙ୍କ କଥା ଶୁଣି ସୁମେରୁ ଆଦି ପର୍ବତ ସ୍ଥିର ଚିତ୍ତରେ ନିର୍ଣ୍ଣୟ କରି ତାଙ୍କୁ କହିଲେ। ପର୍ବତମାନେ କହିଲେ, ମହାଭାଗ, ଏବେ ବିଚାର କରି କି ଲାଭ? ଋଷିମାନେ ଯେପରି କହୁଛନ୍ତି ସେହି ଅନୁସାରେ ହିଁ କାର୍ଯ୍ୟ କରିବା ଉଚିତ। ବାସ୍ତବରେ ଏ କନ୍ୟା ଦେବତାଙ୍କ କାର୍ଯ୍ୟ ସିଦ୍ଧ କରିବାକୁ ଜନ୍ମ ହୋଇଛି। ଏ ଶିବଙ୍କ ପାଇଁ ହିଁ ଅବତାର ନେଇଛି। ତେଣୁ ଏହାକୁ ଶିବଙ୍କୁ ହିଁ ଦିଆଯିବା ଉଚିତ। ଯଦି ଏ ରୁଦ୍ରଦେବଙ୍କୁ ଆରାଧନା କରିଛି ଏବଂ ରୁଦ୍ର ଆସି ଏହା ସହିତ କଥାବାର୍ତ୍ତା କରିଛନ୍ତି, ତେବେ ତାଙ୍କରି ସହିତ ଏହାର ବିବାହ ହେବା ଉଚିତ। ବ୍ରହ୍ମା କହୁଛନ୍ତି, ନାରଦ, ମେରୁ ପ୍ରଭୃତି ପର୍ବତଙ୍କର ମତ ଶୁଣି ହିମାଚଳ ବହୁତ ପ୍ରସନ୍ନ ହେଲେ ଏବଂ ଗିରିଜା ମଧ୍ୟ ମନେ ମନେ ଖୁସି ହେଲେ। ଅରୁନ୍ଧତୀ ମଧ୍ୟ ଅନେକ କାରଣ ଦର୍ଶାଇ ନାନା ପ୍ରକାର କଥା ଶୁଣାଇ ଓ ବିବିଧ ପ୍ରକାର ଇତିହାସ ବର୍ଣ୍ଣନା କରି ମେନାଦେବୀଙ୍କୁ ବୁଝାଇଲେ। ମେନାଦେବୀ ତାଙ୍କ କଥାକୁ ବୁଝିଗଲେ ଏବଂ ଆନନ୍ଦରେ ସେ ମୁନିଗଣଙ୍କୁ, ଅରୁନ୍ଧତୀଙ୍କୁ ଓ ହିମାଚଳଙ୍କୁ ଭୋଜନ କରାଇ ନିଜେ ଭୋଜନ କଲେ। ତାପରେ ଗିରିଶ୍ରେଷ୍ଠ ଜ୍ଞାନୀ ହିମାଳୟ ସେହି ମୁନିମାନଙ୍କର ଭଲ ଭାବେ ସେବା କଲେ। ତାଙ୍କ ମନ ପ୍ରସନ୍ନ ହେଲା ଓ ସମସ୍ତ ଭ୍ରମ ଦୂର ହୋଇଗଲା। ହିମାଳୟ ହାତ ଯୋଡ଼ି ପ୍ରସନ୍ନ ଚିତ୍ତରେ ମହର୍ଷିମାନଙ୍କୁ କହିଲେ। ହିମାଳୟ କହିଲେ, ମହାଭାଗ ସପ୍ତର୍ଷିଗଣ, ଆପଣମାନେ ମୋ କଥା ଶୁଣନ୍ତୁ। ମୋର ସମସ୍ତ ସନ୍ଦେହ ଦୂର ହୋଇଗଲା। ମୁଁ ଶିବ ପାର୍ବତୀଙ୍କ ଚରିତ୍ର ଶୁଣିଲି। ଏଣିକି ମୋର ଶରୀର ଓ ମୋ ପତ୍ନୀ ମେନା, ମୋ ପୁତ୍ର ଓ କନ୍ୟା, ରିଦ୍ଧି ସିଦ୍ଧି ତଥା ଅନ୍ୟ ସମସ୍ତ ବସ୍ତୁ ଭଗବାନ ଶିବଙ୍କର ହିଁ ହୋଇଗଲା। ଏସବୁ ଅନ୍ୟ କାହାରି ନୁହେଁ। ବ୍ରହ୍ମା କହୁଛନ୍ତି, ନାରଦ, ଏପରି କହି ହିମାଳୟ ନିଜ କନ୍ୟା ଆଡ଼କୁ ଆଦର ଦୃଷ୍ଟିରେ ଚାହିଁଲେ ଏବଂ ତାଙ୍କୁ ବସ୍ତ୍ରାଭୂଷଣରେ ବିଭୂଷିତ କରାଇ ଋଷିମାନଙ୍କ କୋଳରେ ବସାଇଲେ। ତାପରେ ଶୈଳରାଜ ପୁନଃ ଋଷିମାନଙ୍କୁ ପ୍ରସନ୍ନ ମନରେ କହିଲେ, ଏ ହେଉଛି ଭଗବାନ ରୁଦ୍ରଙ୍କର ଭାଗ, ଏହାକୁ ମୁଁ ତାଙ୍କୁ ହିଁ ପ୍ରଦାନ କରିବି, ଏହା ମୁଁ ନିର୍ଣ୍ଣୟ କରିସାରିଛି। ଋଷିମାନେ କହିଲେ, ଗିରିରାଜ, ଭଗବାନ ଶଙ୍କର ତୁମ ଆଗରେ ଭିକ୍ଷୁକ ବା ଯାଚକ ହେଲେ, ତୁମେ ସ୍ୱୟଂ ଦାତା ହେଲ, ଆଉ ପାର୍ବତୀ ଭିକ୍ଷା ହେଲା। ଏହାଠାରୁ ଉତ୍ତମ କଥା ଆଉ କ'ଣ ଅଛି? ହିମାଚଳ ସମସ୍ତ ଶିଖର ମଧ୍ୟରେ ଯେପରି ତୁମ ଶିଖର ଶ୍ରେଷ୍ଠ, ସେହିପରି ତୁମେ ନିଜେ ମଧ୍ୟ ସମସ୍ତ ପର୍ବତଙ୍କର ଅଧିପତି ହୋଇଥିବାରୁ ଶ୍ରେଷ୍ଠ ଓ ଧନ୍ୟ। ବ୍ରହ୍ମା କହୁଛନ୍ତି, ନାରଦ, ଏଭଳି କହି ନିର୍ମଳ ଚିତ୍ତ ମୁନିଗଣ ଗିରିରାଜ କୁମାରୀ ପାର୍ବତୀଙ୍କୁ କରସ୍ପର୍ଶ ଦ୍ୱାରା ଆଶୀର୍ବାଦ ଦେଇ କହିଲେ, ଶିବେ, ତୁମେ ଭଗବାନ ଶିବଙ୍କ ପାଇଁ ସୁଖଦାୟିନୀ ହୁଅ, ତୁମର କଲ୍ୟାଣ ହେଉ। ଚନ୍ଦ୍ର ଯେପରି ଶୁକ୍ଳ ପକ୍ଷରେ ବୃଦ୍ଧି ପାଏ, ତୁମର ଗୁଣମାନ ସେହିପରି ବୃଦ୍ଧି ପାଉ। ଏପରି କହି ମୁନିଗଣ ଗିରିରାଜଙ୍କୁ ସହର୍ଷ ଫୁଲଫଳ ପ୍ରଦାନ କରି ବିବାହ ସ୍ଥିର ହୋଇଗଲା ବୋଲି ଦୃଢ଼ ବିଶ୍ୱାସ କଲେ। ପରମ ସତୀ ସୁମୁଖୀ ଅରୁନ୍ଧତୀ ଆନନ୍ଦରେ ଶିବଙ୍କର ନାନା ଗୁଣ ବଖାଣ କରି ମେନାଙ୍କୁ ମୋହିତ କରିଦେଲେ। ତାପରେ ଗିରିରାଜ ହିମବାନ ପରମ ଉତ୍ତମ ମାଙ୍ଗଳିକ ଲୋକାଚାର ଅନୁସାରେ ହଳଦୀ ଓ କୁଙ୍କୁମରେ ନିଜ ଦାଢ଼ି ନିଶ ମାର୍ଜନ କଲେ। ତାପରେ ଚତୁର୍ଥ ଦିନ ଉତ୍ତମ ଲଗ୍ନ ନିର୍ଣ୍ଣୟ କରି ଓ ପରସ୍ପରକୁ ସନ୍ତୋଷ ପ୍ରଦାନ କରି ସପ୍ତର୍ଷିମାନେ ଶିବଙ୍କ ପାଖକୁ ଫେରିଗଲେ। ସେଠାରେ ପହଞ୍ଚି ପରମେଶ୍ୱର ଶିବଙ୍କୁ ନମସ୍କାର କଲେ ଏବଂ ବିବିଧ ସୂକ୍ତିରେ ସ୍ତବନ କରିବା ପରେ ଶିବଙ୍କୁ କହିଲେ। ଋଷିଗଣ କହିଲେ, ଦେବଦେବ ମହାଦେବ ପରମେଶ୍ୱର ମହାପ୍ରଭୁ, ଆପଣ ଖୁସି ମନରେ ଆମ କଥା ଶୁଣନ୍ତୁ। ଆପଣଙ୍କର ସେବକ ରୂପେ ଆମ୍ଭେମାନେ ଯେଉଁ କାର୍ଯ୍ୟ କରିଛୁ ତାହା ଅବଗତ ହୁଅନ୍ତୁ। ମହେଶ୍ୱର, ଆମେ ସୁନ୍ଦର ଭାବରେ ନାନା ପ୍ରକାର କଥା କହି ଓ ଇତିହାସ ବୃତ୍ତାନ୍ତ ଶୁଣାଇ ଗିରିରାଜ ଓ ମେନାଙ୍କୁ ବୁଝାଇ ରାଜି କରାଇ ନେଲୁ। ଏଥର ଆଉ କିଛି ସନ୍ଦେହ ନାହିଁ। ଆପଣ ନିଜ ପାର୍ଷଦଗଣ ତଥା ଦେବଗଣଙ୍କ ସହିତ ତାଙ୍କ ଘରକୁ ବିବାହ ନିମନ୍ତେ ଯାଆନ୍ତୁ। ପ୍ରଭୁ, ଏଣିକି ଆଉ ବିଳମ୍ବ ନ କରି ହିମାଚଳଙ୍କ ଗୃହକୁ ଯାଇ ବେଦୋକ୍ତ ରୀତିରେ ପାର୍ବତୀଙ୍କର ପାଣି ଗ୍ରହଣ କରନ୍ତୁ। ସପ୍ତର୍ଷିଙ୍କ କଥା ଶୁଣି ଲୋକାଚାର ପରାୟଣ ମହେଶ୍ୱର ପ୍ରସନ୍ନ ଚିତ୍ତରେ ହସି ହସି କହିଲେ। ମହେଶ୍ୱର କହିଲେ, ମହାଭାଗ ସପ୍ତର୍ଷିଗଣ, ବିବାହ ମୁଁ କେବେ ଦେଖିନି କି ସେ ବିଷୟରେ ଶୁଣିନି। ତୁମେମାନେ ପୂର୍ବରୁ ଯେପରି ଦେଖିଥିବ ତଦନୁସାରେ ବିବାହର ବିଶେଷ ବିଧି ବିଷୟରେ ବର୍ଣ୍ଣନା କର। ମହେଶ୍ୱରଙ୍କ ଲୌକିକ ଶୁଭ ବଚନକୁ ଶୁଣି ଋଷିମାନେ ହସି ହସି ଦେବାଧିଦେବ ସଦାଶିବଙ୍କୁ କହିଲେ। ଋଷିମାନେ କହିଲେ, ପ୍ରଭୁ, ଆପଣ ବିଶେଷ କରି ଭଗବାନ ବିଷ୍ଣୁଙ୍କୁ ତାଙ୍କ ପାର୍ଷଦଙ୍କ ସହିତ ଶୀଘ୍ର ଡକାଇ ଆଣନ୍ତୁ। ତାପରେ ପୁତ୍ରଗଣଙ୍କ ସହିତ ବ୍ରହ୍ମାଙ୍କୁ, ଦେବରାଜ ଇନ୍ଦ୍ରଙ୍କୁ, ସମସ୍ତ ଋଷିଙ୍କୁ, ଯକ୍ଷ, ଗନ୍ଧର୍ବ, କିନ୍ନର, ସିଦ୍ଧ, ବିଦ୍ୟାଧର ଓ ଅପ୍ସରାଙ୍କୁ ସହର୍ଷ ଆମନ୍ତ୍ରିତ କରନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଆଦରରେ ଡକାନ୍ତୁ। ସେମାନେ ମିଳିମିଶି ଆପଣଙ୍କ କାର୍ଯ୍ୟ ସାଧିତ କରିଦେବେ, ଏଥିରେ ସଂଶୟ ନାହିଁ। ବ୍ରହ୍ମା କହୁଛନ୍ତି, ନାରଦ, ଏଭଳି କହି ସପ୍ତର୍ଷିମାନେ ଶିବଙ୍କଠାରୁ ବିଦାୟ ନେଲେ ଏବଂ ଶିବଙ୍କ ସ୍ଥିତି ବିଷୟରେ ବର୍ଣ୍ଣନା କରି କରି ନିଜ ଧାମକୁ ଫେରିଗଲେ। ଶିବଙ୍କ ପାଖକୁ ଲଗ୍ନ ପତ୍ରିକା ପ୍ରେଷଣ କରିବା ପରେ ହିମବାନଙ୍କ ଦ୍ୱାରା ବିବାହ ନିମନ୍ତେ ଆବଶ୍ୟକ ସାମଗ୍ରୀ ସଂଗ୍ରହ, ମଙ୍ଗଳାଚାର ଆରମ୍ଭ, ତାଙ୍କ ନିମନ୍ତ୍ରଣ ପାଇ ପର୍ବତ ଓ ନଦୀମାନଙ୍କର ଦିବ୍ୟ ରୂପରେ ଆଗମନ, ନଗର ସଜ୍ଜା ଓ ବିଶ୍ୱକର୍ମାଙ୍କ ଦ୍ୱାରା ଦିବ୍ୟ ଯଜ୍ଞ ମଣ୍ଡପ ତଥା ଦେବତାଙ୍କ ନିବାସ ନିମନ୍ତେ ଦିବ୍ୟଲୋକ ନିର୍ମାଣ। ନାରଦ ପଚାରିଲେ, ତାତ ମହାପ୍ରାଜ୍ଞ ପ୍ରଭୁ, ଆପଣ ଦୟାକରି କୁହନ୍ତୁ ଯେ ସପ୍ତର୍ଷିମାନେ ଚାଲିଯିବା ପରେ ହିମାଳୟ କ'ଣ କଲେ? ବ୍ରହ୍ମା କହୁଛନ୍ତି, ମୁନୀଶ୍ୱର, ଅରୁନ୍ଧତୀ ଓ ସପ୍ତର୍ଷି ଚାଲିଯିବା ପରେ ହିମବାନ ଯାହା ସବୁ କଲେ ସେ କଥା ମୁଁ କହୁଛି। ସପ୍ତର୍ଷି ଚାଲିଯିବା ପରେ ଗିରିରାଜ ହିମବାନ ତାଙ୍କର ମେରୁ ପ୍ରମୁଖ ଭାଇ ବନ୍ଧୁ ଓ ପୁତ୍ରମାନଙ୍କୁ ଡକାଇ ଆନନ୍ଦ ଅନୁଭବ କଲେ। ତାପରେ ସେ ଋଷିମାନଙ୍କ ଆଜ୍ଞାନୁସାରେ ପ୍ରସନ୍ନ ଚିତ୍ତରେ ନିଜ ପୁରୋହିତ ଗର୍ଗଙ୍କ ଦ୍ୱାରା ଲଗ୍ନ ପତ୍ରିକା ଲେଖାଇଲେ ଏବଂ ତାହାକୁ ଭଗବାନ ଶିବଙ୍କ ପାଖକୁ ପଠାଇଲେ। ପର୍ବତ ରାଜାଙ୍କର ଅନେକ ଆତ୍ମୀୟ ସ୍ୱଜନ ଆନନ୍ଦରେ ନାନା ପ୍ରକାର ସାମଗ୍ରୀ ସହ କୈଳାସରେ ପହଞ୍ଚିଲେ। ଭଗବାନ ଶିବଙ୍କ ପାଖରେ ପହଞ୍ଚି ସେମାନେ ତାଙ୍କୁ ତିଳକ କଲେ ଓ ଲଗ୍ନ ପତ୍ରିକା ତାଙ୍କ ହାତରେ ଦେଲେ। ଭଗବାନ ସେମାନଙ୍କର ବିଶେଷ ରୂପେ ଯଥାଯୋଗ୍ୟ ସତ୍କାର କଲେ। ତାପରେ ସମସ୍ତେ ପ୍ରସନ୍ନ ଚିତ୍ତରେ ଶୈଳରାଜଙ୍କ ପାଖକୁ ଫେରିଆସିଲେ। ମହେଶ୍ୱରଙ୍କ ଦ୍ୱାରା ବିଶେଷ ଭାବେ ସମ୍ମାନିତ ହୋଇ ଆନନ୍ଦ ମନରେ ଫେରୁଥିବା ଲୋକଙ୍କୁ ଦେଖି ହିମବାନଙ୍କ ହୃଦୟରେ ଅତ୍ୟନ୍ତ ହର୍ଷ ହେଲା। ତାପରେ ଶୈଳରାଜ ନାନା ସ୍ଥାନରେ ରହୁଥିବା ନିଜର ବନ୍ଧୁଜନଙ୍କୁ ସହର୍ଷ ନିମନ୍ତ୍ରଣ ପଠାଇଲେ, ଯାହା ସମସ୍ତଙ୍କ ପାଇଁ ସୁଖକର ଥିଲା। ସେ ଅତି ଆଦର ଓ ଉତ୍ସାହରେ ଉତ୍ତମ ଅନ୍ନ ଓ ନାନା ପ୍ରକାର ବିବାହୋଚିତ ସାମଗ୍ରୀ ସଂଗ୍ରହ କଲେ।
ସେ ଚାଉଳ, ଗୁଡ଼, ଶର୍କରା, ଅଟା, କ୍ଷୀର, ଦହି, ଘିଅ, ମିଠାଇ, ଲୁଣିଆ ଜିନିଷ, ଲହୁଣୀ, ନାନା ପ୍ରକାର ମିଷ୍ଟାନ୍ନ ଓ ସ୍ୱାଦିଷ୍ଟ ବ୍ୟଞ୍ଜନ ଏତେ ପରିମାଣରେ ସଂଗ୍ରହ କଲେ ଯେ ଶୁଖିଲା ଦ୍ରବ୍ୟ ସବୁ ଏକାଠି ରଖାଯିବାରୁ ପାହାଡ଼ ପରି ଦେଖାଗଲା। ଆଉ ତରଳ ପଦାର୍ଥ ଅନେକ ପୁଷ୍କରିଣୀ ପରି ହୋଇଗଲା। ଶିବଙ୍କ ପାର୍ଷଦ ତଥା ଦେବତାଙ୍କ ପାଇଁ ନାନା ପ୍ରକାର ହିତକର ସାମଗ୍ରୀ, ବହୁ ମୂଲ୍ୟ ବସ୍ତ୍ର, ଶୁଦ୍ଧ ସୁବର୍ଣ୍ଣ, ରଜତ ଓ ନାନା ପ୍ରକାର ମଣିମୁକ୍ତା ଇତ୍ୟାଦି ଉପଯୋଗୀ ବସ୍ତୁ ସଂଗ୍ରହ କରି ଗିରିରାଜ ମାଙ୍ଗଳିକ ଦିବସରେ ମଙ୍ଗଳ କୃତ୍ୟ ଆରମ୍ଭ କଲେ। ନାରୀମାନେ ପାର୍ବତୀଙ୍କୁ ସଂସ୍କାର କରାଇଲେ। ବିଭିନ୍ନ ଆଭୂଷଣରେ ବିମଣ୍ଡିତା ସେହି ସୁନ୍ଦରୀ ନାରୀମାନେ ହର୍ଷରେ ଉତ୍ଫୁଲ୍ଲିତ ହୋଇ ମଙ୍ଗଳ କାର୍ଯ୍ୟ ସମ୍ପାଦନ କଲେ। ନଗରର ବ୍ରାହ୍ମଣୀମାନେ ଆନନ୍ଦରେ ଲୋକାଚାର ଅନୁସାରେ ନାନା ନୃତ୍ୟ କଲେ। ବିଭିନ୍ନ ପ୍ରକାର ଉତ୍ସବ ହେଲା। ହର୍ଷପୂରିତ ହୃଦୟରେ ମଙ୍ଗଳାଚାର ସମ୍ପାଦନ କରି ହିମାଳୟ ମଧ୍ୟ ବହୁତ ପ୍ରସନ୍ନ ହେଲେ ଏବଂ ନିମନ୍ତ୍ରିତ ବନ୍ଧୁଜନଙ୍କ ଆଗମନକୁ ଉତ୍ସୁକ ହୋଇ ପ୍ରତୀକ୍ଷା କଲେ। ଇତିମଧ୍ୟରେ ତାଙ୍କର ନିମନ୍ତ୍ରିତ ବନ୍ଧୁବାନ୍ଧବ ଆସିବାକୁ ଲାଗିଲେ। ଦେବତାଙ୍କ ନିବାସଭୂତ ଗିରିରାଜ ସୁମେରୁ ଦିବ୍ୟ ରୂପ ଧାରଣ କରି ନାନା ପ୍ରକାର ମଣି ତଥା ରତ୍ନର ଉପହାର ଘେନି ସ୍ତ୍ରୀ ପୁତ୍ରାଦିଙ୍କ ସହିତ ଆସି ହିମାଳୟଙ୍କ ଗୃହରେ ପହଞ୍ଚିଲେ। ମନ୍ଦରାଚଳ, ଅସ୍ତାଚଳ, ଉଦୟାଚଳ, ମଳୟ, ଦର୍ଦୁର, ନିଷଦ, ଗନ୍ଧମାଦନ, କରବୀର, ମହେନ୍ଦ୍ର, ପାରିଜାତ, କ୍ରୌଞ୍ଚ, ପୁରୁଷୋତ୍ତମ, ଶୈଳ, ନୀଳ, ତ୍ରିକୂଟ, ଚିତ୍ରକୂଟ, ଭେଙ୍କଟ, ଶ୍ରୀଶୈଳ, ଗୋକାମୁଖ, ନାରଦ, ବିନ୍ଧ୍ୟ, କାଳଞ୍ଜର, କୈଳାସ ଓ ଅନ୍ୟାନ୍ୟ ପର୍ବତ ଦିବ୍ୟ ରୂପ ଧାରଣ କରି ନିଜ ନିଜ ସ୍ତ୍ରୀ ପୁତ୍ରଙ୍କୁ ସଙ୍ଗରେ ଧରି ଅନେକ ଉପହାର ସାମଗ୍ରୀ ସହିତ ଉପସ୍ଥିତ ହେଲେ। ଅନ୍ୟ ସବୁ ଦ୍ୱୀପରେ ଆଉ ଏ ଦ୍ୱୀପରେ ଆଉ ଯେତେ ସବୁ ପର୍ବତ ଅଛନ୍ତି, ସେମାନେ ମଧ୍ୟ ହିମାଳୟଙ୍କ ଗୃହକୁ ଆସିଲେ। ଶିବା ଓ ଶିବଙ୍କ ବିବାହ କଥା ଜାଣି ସମସ୍ତେ ଖୁସିରେ ପଦାର୍ପଣ କଲେ। ଶୋଣଭଦ୍ର ପ୍ରଭୃତି ନଦ ଓ ସମସ୍ତ ନଦୀ ଦିବ୍ୟ ନର ନାରୀଙ୍କ ରୂପରେ ନାନା ଅଳଙ୍କାରରେ ସୁସଜ୍ଜିତ ହୋଇ ଶିବ ପାର୍ବତୀଙ୍କ ବିବାହ ଦେଖିବାକୁ ଆସିଲେ। ଗୋଦାବରୀ, ଯମୁନା, ସରସ୍ୱତୀ, ବେଣୀ, ଗଙ୍ଗା, ନର୍ମଦା ଓ ଅନ୍ୟାନ୍ୟ ସରିତାମାନେ ମଧ୍ୟ ସହର୍ଷ ହିମବାନଙ୍କ ଗୃହକୁ ଆସିଲେ। ସେମାନଙ୍କ ଆଗମନରେ ହିମାଳୟଙ୍କ ଦିବ୍ୟପୁରୀ ଚାରିଆଡ଼ୁ ଭରପୁର ଦିଶିଲା। ତାହା ସବୁ ଦୃଷ୍ଟିରୁ ଶୋଭା ସମ୍ପନ୍ନ ହୋଇଗଲା। ସେଠାରେ ନାନା ପ୍ରକାର ଉତ୍ସବ ହେଲା ଏବଂ ଅସଂଖ୍ୟ ଧ୍ୱଜା ପତାକା ଉଡ଼ିଲା। ତୋରଣମାନଙ୍କରେ ତାହା ଆହୁରି ଶୋଭମାନ ଦିଶିଲା। ସବୁଆଡ଼େ ଚାନ୍ଦୁଆ ଟଙ୍ଗା ଯାଇଥିବାରୁ ସୂର୍ଯ୍ୟ ଦିଶିଲେ ନାହିଁ। ନୀଳ, ହଳଦିଆ ପ୍ରଭୃତି ନାନା ରଙ୍ଗର ଆଲୋକରେ ସେହି ପୁରୀର ଶୋଭା ବହୁଗୁଣିତ ହେଉଥିଲା। ହିମାଳୟ ଆନନ୍ଦିତ ହୋଇ ସେଠାକୁ ଆଗତ ସମସ୍ତ ସ୍ତ୍ରୀ ପୁରୁଷଙ୍କର ସ୍ୱାଗତ ସତ୍କାର କଲେ ଏବଂ ସମସ୍ତଙ୍କୁ ଯଥାଯୋଗ୍ୟ ସୁନ୍ଦର ସୁନ୍ଦର ସ୍ଥାନରେ ରଖାଇଲେ। ଅନେକ ପ୍ରକାର ସାମଗ୍ରୀରେ ସେମାନଙ୍କୁ ସନ୍ତୁଷ୍ଟ କଲେ। ମୁନିଶ୍ରେଷ୍ଠ, ତାପରେ ଶୈଳରାଜ ହିମବାନ ପ୍ରସନ୍ନ ଚିତ୍ତରେ ମହାନ ଆନନ୍ଦ ଉତ୍ସବରେ ପରିପୂର୍ଣ୍ଣ ସେହି ନଗରକୁ ସୁନ୍ଦର ଭାବରେ ସଜାଇବାକୁ ବ୍ୟବସ୍ଥା କଲେ। ରାସ୍ତାରୁ ଝାଡ଼ୁ ଆଦିରେ ପରିଷ୍କାର କରାଇ ଜଳାଦି ସିଞ୍ଚାଇଲେ। ବହୁ ମୂଲ୍ୟ ଉପକରଣରେ ସୁସଜ୍ଜିତ ଓ ଶୋଭାମୟ କରାଇଲେ। ପ୍ରତ୍ୟେକ ଘରର ଦ୍ୱାର ଦେଶରେ କଦଳୀ ଗଛ ଇତ୍ୟାଦି ମାଙ୍ଗଳିକ ବୃକ୍ଷ ପୋତି ସେଗୁଡ଼ିକୁ ମାଙ୍ଗଳିକ ଦ୍ରବ୍ୟରେ ସଜାଗଲା। ଅଗଣାକୁ କଦଳୀ ବୃକ୍ଷରେ ସଜାଗଲା। ରେଶମୀ ଡୋରରେ ଆମ୍ର ପଲ୍ଲବର ମାଳା ତିଆରି କରି ସେଗୁଡ଼ିକୁ ଖୁଣ୍ଟରେ ଗୁଡ଼ାଗଲା। ପେନ୍ଥା ପେନ୍ଥା ମାଳତୀ ଫୁଲର ମାଳା ଟଙ୍ଗାଗଲା। ସୁନ୍ଦର ସୁନ୍ଦର ତୋରଣରେ ତାଙ୍କର ଗୃହ ପ୍ରାଙ୍ଗଣ ଅତ୍ୟନ୍ତ ଉଜ୍ଜ୍ୱଳ ଓ ମନୋହର ଦିଶିଲା। ଚାରିଆଡ଼େ ମାଙ୍ଗଳିକ ଶୁଭଦ୍ରବ୍ୟ ରଖାଯାଇଥିବାରୁ ତାଙ୍କ ପ୍ରାଙ୍ଗଣର ଶୋଭା ଆହୁରି ବଢ଼ି ଯାଇଥିଲା। ଏତାଦୃଶ ଉତ୍ସବ ମୁଖର କାଳରେ ଗିରିରାଜ ହିମବାନ ପ୍ରଭାବଶାଳୀ ଗର୍ଗମୁନିଙ୍କ ଅଧ୍ୟକ୍ଷତାରେ ନିଜ କନ୍ୟା ପାଇଁ ସମସ୍ତ ମଙ୍ଗଳ କୃତ୍ୟ ଉତ୍ତମ ରୀତିରେ ସମ୍ପନ୍ନ କରାଇଲେ। ସେ ବିଶ୍ୱକର୍ମାଙ୍କୁ ଆଦରପୂର୍ବକ ଡାକି ତାଙ୍କ ଦ୍ୱାରା ଗୋଟିଏ ସୁବିସ୍ତୃତ ବିଶାଳ ମଣ୍ଡପ ତିଆରି କରାଇଲେ। ବେଦୀ ପ୍ରଭୃତିର ସମାବେଶରେ ସେହି ମଣ୍ଡପଟି ଅତ୍ୟନ୍ତ ମନୋହର ଦିଶୁଥିଲା। ଦେବର୍ଷି, ସେହି ମଣ୍ଡପ ଅନେକ ଯୋଜନ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ତାହା ନାନା ଶୁଭ ଲକ୍ଷଣରେ ଯୁକ୍ତ ଓ ନାନା ଆଶ୍ଚର୍ଯ୍ୟରେ ପରିପୂର୍ଣ୍ଣ ଥିଲା। ସେଠାରେ ସାଜସଜ୍ଜା ପାଇଁ ସ୍ଥାବର ଓ ଜଙ୍ଗମ ସମସ୍ତ ପ୍ରକାର ବସ୍ତୁ କୃତ୍ରିମ ରୂପେ ନିର୍ମିତ ହୋଇଥିଲା, କିନ୍ତୁ ସେଗୁଡ଼ିକ ପ୍ରାକୃତିକ ପରି ମନେ ହେଉଥିଲା। ତାହାଦ୍ୱାରା ମଣ୍ଡପର ମନୋହରତା ଆହୁରି ବଢ଼ିଯାଇଥିଲା। ସେଠାରେ ଚାରିଆଡ଼େ ଏଭଳି ଅଦ୍ଭୁତ ବସ୍ତୁମାନ ଥିଲା, ଯାହା ସେହି ମଣ୍ଡପର ସର୍ବସ୍ୱ ପରି ମନେ ହେଉଥିଲା। ନାନା ପ୍ରକାର ଦୁର୍ଲଭ ବସ୍ତୁର ଚମତ୍କାରିତା ସେଠାରେ ଦେଖିବାକୁ ମିଳୁଥିଲା। ସେଠାରେ ସ୍ଥାବରକୁ ଜଙ୍ଗମ ଓ ଜଙ୍ଗମକୁ ସ୍ଥାବର ପରାଜିତ କରୁଥିଲେ। ଅର୍ଥାତ୍ ସେସବୁ ପରସ୍ପରଠାରୁ ବଳି ଶୋଭାମୟ ଓ ଚମତ୍କାର ପୂର୍ଣ୍ଣ ଦୃଶ୍ୟମାନ ହେଉଥିଲେ। ଯଜ୍ଞ ମଣ୍ଡପର ସ୍ଥଳଭୂମି ଜଳକୁ ବି ନିନ୍ଦା କରୁଥିଲା।
ଅର୍ଥାତ୍ ବହୁତ ଚତୁର ବ୍ୟକ୍ତି ମଧ୍ୟ ଜାଣିପାରୁନଥିଲେ ଯେ ଏଠାରେ କେଉଁଠି ଜଳ ଓ କେଉଁଠି ସ୍ଥଳ। କୃତ୍ରିମ ରୂପେ କେଉଁଠି ସିଂହ ତିଆରି ହୋଇଥିଲା ତ କେଉଁଠି ସାରସଙ୍କ ପଙ୍କ୍ତି, କେଉଁଠି କୃତ୍ରିମ ମୟୂର ଚିତ୍ତକୁ ଆକର୍ଷିତ କରୁଥିଲେ ତ କେଉଁଠି ନାରୀମାନେ ପୁରୁଷଙ୍କ ସହିତ ମିଶି ନୃତ୍ୟ କରୁଥିଲେ। ସେସବୁ କୃତ୍ରିମ ଥିଲେ ସୁଦ୍ଧା ଜୀବନ୍ତ ପରି ଭାବଭଙ୍ଗୀ ଓ ଚାହାଣୀରେ ଲୋକଙ୍କ ମନକୁ ମୋହି ନେଉଥିଲେ। ସେହିପରି ଦ୍ୱାରପାଳ ମଧ୍ୟ ସଜୀବ ପରି ତିଆରି ହୋଇଥିଲେ। ସେମାନେ ହାତରେ ଧନୁ ଟାଣି ଧରିଥିଲେ। ଦ୍ୱାର ଦେଶରେ ନିର୍ମିତ ଲକ୍ଷ୍ମୀଙ୍କ ପ୍ରତିମା ଥିଲା ଅତ୍ୟନ୍ତ ଅଦ୍ଭୁତ। ତାହା ସମସ୍ତ ଶୁଭ ଲକ୍ଷଣରେ ଯୁକ୍ତ ଥିଲା। ପ୍ରତିମାକୁ ଦେଖିଲେ ଜଣାପଡ଼ୁଥିଲା ସତେ ଯେପରି କ୍ଷୀରସାଗରରୁ ସାକ୍ଷାତ ଲକ୍ଷ୍ମୀ ବାହାରି ଆସିଛନ୍ତି। ମଣ୍ଡପରେ ସଜାଯାଇଥିବା କୃତ୍ରିମ ହାତୀଗୁଡ଼ିକ ବାସ୍ତବ ହାତୀ ପରି ଜଣାପଡ଼ୁଥିଲେ। ଅଶ୍ୱ ଓ ଗଜ ସହିତ ଅଶ୍ୱାରୋହୀ ଓ ଗଜାରୋହୀ ମଧ୍ୟ ନିର୍ମିତ ହୋଇଥିଲେ। ସ୍ଥାନେ ସ୍ଥାନେ ରଥୀ ଓ ରଥ ମଧ୍ୟ ନିର୍ମିତ ହୋଇଥିଲା, ଯାହାକୁ ସେହି ଅଶ୍ୱମାନେ ଟାଣୁଥିଲେ। ତାହାକୁ ଦେଖି ଲୋକେ ଆଶ୍ଚର୍ଯ୍ୟରେ ପଡ଼ିଯାଉଥିଲେ। ଏହାଛଡ଼ା ଅନ୍ୟାନ୍ୟ ବାହକ ମଧ୍ୟ ନିର୍ମିତ ହୋଇଥିଲା। ସୈନ୍ୟବାହିନୀରେ ପାଦାତିକ ସିପାହୀମାନେ ମଧ୍ୟ ଠିଆ ହୋଇଥିଲେ। ମୁନେ, ବିଶ୍ୱକର୍ମା ପ୍ରସନ୍ନ ଚିତ୍ତରେ ଦେବତା ଓ ମୁନିମାନଙ୍କୁ ମଧ୍ୟ ମୋହିନେଲା ଭଳି ନାନା ପ୍ରକାର ଆଶ୍ଚର୍ଯ୍ୟଜନକ କଳା କୌଶଳ ପ୍ରୟୋଗ କରିଥିଲେ। ମଣ୍ଡପର ସବୁଠୁ ବଡ଼ ଫାଟକ ନିକଟରେ ଠିଆ ହୋଇଥିବା ନନ୍ଦୀର ମୂର୍ତ୍ତି ଶୁଦ୍ଧ ସ୍ଫଟିକମଣି ପରି ଉଜ୍ଜ୍ୱଳ କାନ୍ତିରେ ଉଦ୍ଭାସିତ ହେଉଥିଲା। ଭଗବାନ ଶିବଙ୍କ ବାହନ ନନ୍ଦୀର ଯେପରି ଆକୃତି, ତାହା ଠିକ୍ ସେହିପରି ଥିଲା। ନନ୍ଦୀ ଉପରେ ରତ୍ନ ବିଭୂଷିତ ମହାଦିବ୍ୟ ପୁଷ୍ପକ ବିମାନ ଶୋଭା ପାଉଥିଲା, ଯାହାକି ପଲ୍ଲବ ଓ ଶ୍ୱେତ ଚାମର ଦ୍ୱାରା ସୁସଜ୍ଜିତ ଥିଲା। ତାହାର ବାମ ପାର୍ଶ୍ୱରେ ଦୁଇଟି ସୁନ୍ଦର ସୁନ୍ଦର ହାତୀ ନିର୍ମିତ ହୋଇଥିଲେ। ସେ ଦୁହିଁଙ୍କ ରଙ୍ଗ ଥିଲା ବିଶୁଦ୍ଧ କେଶର ପରି। ସେହି ହାତୀଙ୍କର ଥିଲା ଚାରିଟି ଲେଖାଏଁ ଦାନ୍ତ ଏବଂ ସେମାନେ 60 ବର୍ଷର ହାତୀ ପରି ଦିଶୁଥିଲେ। ସେ ଦୁହେଁ ପରସ୍ପରକୁ ସ୍ନେହ କରୁଥିବା ପରି ମନେ ହେଉଥିଲେ। ଏହାଛଡ଼ା ଚାମର ଓ ଦିବ୍ୟ ଆଭୂଷଣରେ ମଣ୍ଡିତ ଦୁଇଟି ଦିବ୍ୟ ଅଶ୍ୱ ମଧ୍ୟ ବିଶ୍ୱକର୍ମା ନିର୍ମାଣ କରିଥିଲେ। ଅଶ୍ୱ ଦୁଇଟି ଥିଲେ ସୂର୍ଯ୍ୟ ପରି ଅତ୍ୟନ୍ତ ତେଜସ୍ୱୀ। ସେଠାରେ ଉତ୍ତମ ରତ୍ନରେ ବିଭୂଷିତ କବଚଧାରୀ ଲୋକପାଳ ଓ ସମସ୍ତ ଦେବତାଙ୍କ ମୂର୍ତ୍ତି ମଧ୍ୟ ବିଶ୍ୱକର୍ମା ନିର୍ମାଣ କରିଥିଲେ। ସେମାନେ ଅସଲି ଲୋକପାଳ ଓ ଦେବତାଙ୍କ ପରି ଦିଶୁଥିଲେ। ଏହାଛଡ଼ା ଭୃଗୁ ପ୍ରମୁଖ ସମସ୍ତ ତପୋଧନ ଋଷି ଓ ଅନ୍ୟାନ୍ୟ ଉପଦେବତା ତଥା ସିଦ୍ଧଗଣଙ୍କ ମୂର୍ତ୍ତି ମଧ୍ୟ ସେ ନିର୍ମାଣ କରିଥିଲେ। ଗରୁଡ଼ ଆଦି ପାର୍ଷଦଙ୍କ ଦ୍ୱାରା ପରିବେଷ୍ଟିତ ବିଷ୍ଣୁଙ୍କର ବିଗ୍ରହ ମଧ୍ୟ ବିଶ୍ୱକର୍ମା ସେଠାରେ ନିର୍ମାଣ କରିଥିଲେ। ତାହା ସାକ୍ଷାତ ଶ୍ରୀହରିଙ୍କ ପରି ଦିଶୁଥିଲା। ନାରଦ, ଏହିପରି ମୋର ବ୍ରହ୍ମାଙ୍କର ମଧ୍ୟ ପ୍ରତିମା ସେଠାରେ ନିର୍ମିତ ହୋଇଥିଲା, ଯାହାକି ଠିକ୍ ମୋରି ଭଳି ବୈଦିକ ସୂକ୍ତ ପାଠ କରୁଥିବା ଭଳି ଦିଶୁଥିଲା ଏବଂ ସେହି ପ୍ରତିମା ମୋ ପୁତ୍ରଗଣ, ବେଦଗଣ ଓ ସିଦ୍ଧଗଣଙ୍କ ଦ୍ୱାରା ପରିବେଷ୍ଟିତ ଥିଲା। ଐରାବତ ଉପରେ ବସିଥିବା ଦେବରାଜ ଇନ୍ଦ୍ର ମଧ୍ୟ ସଦଳ ବଳ ସେଠାରେ ନିର୍ମିତ ହୋଇଥିଲେ। ସେ ଚନ୍ଦ୍ର ପରି ଉଜ୍ଜ୍ୱଳ ଦିଶୁଥିଲେ। ଦେବର୍ଷି, ଅଧିକ କେତେ ବା କହିବି। ହିମାଚଳଙ୍କ ପ୍ରେରଣାରେ ବିଶ୍ୱକର୍ମା ସେଠାରେ ଖୁବ୍ ଶୀଘ୍ର ସମଗ୍ର ଦେବ ସମାଜର କୃତ୍ରିମ ବିଗ୍ରହମାନ ନିର୍ମାଣ କରିଦେଇଥିଲେ। ଏହିପରି ଥିଲା ସେଠାକାର ଦିବ୍ୟ ମଣ୍ଡପ। ଉକ୍ତ ମଣ୍ଡପ ଥିଲା ଅନେକ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ, ମହାନ ଏବଂ ଦେବତାଙ୍କୁ ମଧ୍ୟ ମୋହିତ କରିଦେବାକୁ ସକ୍ଷମ। ତାପରେ ଗିରିରାଜ ହିମବାନଙ୍କ ଆଜ୍ଞାରେ ପରମ ବୁଦ୍ଧିମାନ ବିଶ୍ୱକର୍ମା ଦେବତା ପ୍ରଭୃତିଙ୍କ ନିବାସ ପାଇଁ ଯତ୍ନପୂର୍ବକ କୃତ୍ରିମ ଭୁବନମାନ ମଧ୍ୟ ନିର୍ମାଣ କରିଦେଇଥିଲେ। ସେହି ଭୁବନରେ ସେ ଦେବତାମାନଙ୍କ ପାଇଁ ଅତ୍ୟନ୍ତ ତେଜସ୍ୱୀ, ପରମ ଅଦ୍ଭୁତ ଓ ସୁଖଦାୟକ ବଡ଼ ବଡ଼ ମଞ୍ଚ ମଧ୍ୟ ତିଆରି କରିଦେଲେ। ମୋର ନିବାସ ପାଇଁ ସେ କ୍ଷଣକ ଭିତରେ ଅଦ୍ଭୁତ ଓ ବେଦାପ୍ୟମାନ ସତ୍ୟଲୋକ ନିର୍ମାଣ କରିଦେଲେ। ଭଗବାନ ବିଷ୍ଣୁଙ୍କ ପାଇଁ ସେ କ୍ଷଣକ ଭିତରେ ଯେଉଁ ଦିବ୍ୟ ବୈକୁଣ୍ଠ ଧାମ ନିର୍ମାଣ କରିଦେଲେ, ତାହା ପରମୋଜ୍ଜଳ ଓ ନାନା ପ୍ରକାର ଆଶ୍ଚର୍ଯ୍ୟରେ ପରିପୂର୍ଣ୍ଣ ଥିଲା। ଦେବରାଜ ଇନ୍ଦ୍ରଙ୍କ ପାଇଁ ମଧ୍ୟ ଦିବ୍ୟ, ଅଦ୍ଭୁତ, ଉତ୍ତମ ଓ ସକଳ ଐଶ୍ୱର୍ଯ୍ୟ ସମ୍ପନ୍ନ ଭବନ ନିର୍ମାଣ କରିଦେଲେ। ଅନ୍ୟ ସବୁ ଲୋକପାଳଙ୍କ ପାଇଁ ସେ ଆନନ୍ଦରେ ଅତି ସୁନ୍ଦର ସୁନ୍ଦର ଦିବ୍ୟ ଅଦ୍ଭୁତ ଭୁବନ ତିଆରି କରିଦେଲେ। ତାପରେ ଦେବଗଣଙ୍କ ପାଇଁ ସେ ବିଚିତ୍ର ଗୃହ ନିର୍ମାଣ କରିଦେଲେ। ପରମ ବୁଦ୍ଧିମାନ ବିଶ୍ୱକର୍ମାଙ୍କୁ ଭଗବାନ ଶିବଙ୍କଠାରୁ ବର ମିଳିଥିଲା। ତେଣୁ ସେ ଶିବଙ୍କ ସନ୍ତୋଷ ନିମନ୍ତେ କ୍ଷଣକ ମଧ୍ୟରେ ଏ ସମସ୍ତ ବସ୍ତୁ ରଚନା କରିଦେଲେ। ତାପରେ ଭଗବାନ ଶିବଙ୍କ ପାଇଁ ମଧ୍ୟ ସେ ଅତ୍ୟନ୍ତ ଶୋଭାମୟ ଭବନ ନିର୍ମାଣ କଲେ, ଯେଉଁଥିରେ ଶୈବ ସଂକେତମାନ ଥିଲା। ତାହା ଶିବଲୋକର ଦିବ୍ୟ ଭବନ ପରି ଅନୁପମ ଥିଲା। ଶ୍ରେଷ୍ଠ ଦେବତାମାନେ ତାହାର ଭୁରି ଭୁରି ପ୍ରଶଂସା କଲେ। ତାହା ପରମ ଉଜ୍ଜଳ ମହାନ ପ୍ରଭାପୁଞ୍ଜରେ ଉଦ୍ଭାସିତ, ଉତ୍ତମ ଓ ଅଦ୍ଭୁତ ଥିଲା।
ବିଶ୍ୱକର୍ମା ଭଗବାନ ଶିବଙ୍କ ପ୍ରସନ୍ନତା ନିମନ୍ତେ ସେଠାରେ ଏପରି ଅଦ୍ଭୁତ କଳା କୌଶଳ ଦେଖାଇଥିଲେ, ଯାହା ପରମ ଉଜ୍ଜଳ ହେବା ସଙ୍ଗେ ସଙ୍ଗେ ସ୍ୱୟଂ ମହାଦେବଙ୍କୁ ମଧ୍ୟ ଆଶ୍ଚର୍ଯ୍ୟାନ୍ୱିତ କରିଦେବା ପରି ଥିଲା। ଏହି ରୂପେ ନାନା ପ୍ରକାର ଲୌକିକ ବ୍ୟବହାର କରି ହିମାଚଳ ଅତି ଆନନ୍ଦରେ ଭଗବାନ ଶମ୍ଭୁଙ୍କ ଶୁଭାଗମନର ପ୍ରତୀକ୍ଷାରେ ରହିଲେ। ଦେବର୍ଷି, ହିମାଳୟଙ୍କର ଏ ସମସ୍ତ ବୃତ୍ତାନ୍ତ ମୁଁ ତୁମକୁ କହିଦେଲି। ଏବେ ଆଉ କ'ଣ ଶୁଣିବାକୁ ଚାହୁଁଛ? ନାରଦଙ୍କ ଦ୍ୱାରା ଭଗବାନ ଶିବଙ୍କ ନିମନ୍ତ୍ରଣ ପାଇ ସକଳ ଦେବଗଣଙ୍କ ଆଗମନ ଏବଂ ମଙ୍ଗଳାଚାର ଓ ଗ୍ରହ ପୂଜନ ଆଦି ପରେ ଶିବଙ୍କର କୈଳାସରୁ ଯାତ୍ରାରମ୍ଭ। ନାରଦ କହିଲେ, ବିଷ୍ଣୁ ଶିଷ୍ୟ ମହାପ୍ରାଜ୍ଞ ବିଧାତା, ଆପଣଙ୍କୁ ନମସ୍କାର। କୃପାନିଧେ, ଆପଣଙ୍କ ମୁଖରୁ ଏହି ଅଦ୍ଭୁତ ଚରିତ ଶୁଣିବାକୁ ମିଳିଲା। ଏବେ ମୁଁ ଭଗବାନ ଚନ୍ଦ୍ରମୌଳିଙ୍କ ପରମ ମଙ୍ଗଳମୟ ତଥା ସମସ୍ତ ପାପ ବିନାଶକ ବୈବାହିକ ଚରିତ ଶୁଣିବାକୁ ଚାହୁଁଛି। ମଙ୍ଗଳ ପତ୍ରିକା ପାଇବା ପରେ ମହାଦେବ କ'ଣ କଲେ? ପରମାତ୍ମା ଶିବଙ୍କର ସେହି ଦିବ୍ୟ ଚରିତ ବିଷୟରେ କହନ୍ତୁ। ବ୍ରହ୍ମା କହୁଛନ୍ତି, ପୁତ୍ର, ତୁମେ ବଡ଼ ବୁଦ୍ଧିମାନ। ଭଗବାନ ଶିବଙ୍କର ଉତ୍ତମ ଯଶଗାଥା ଏବେ ଶ୍ରବଣ କର। ମଙ୍ଗଳ ପତ୍ରିକା ପାଇବା ପରେ ଶିବ ଯାହା ସବୁ କଲେ ତାହା କହୁଛି। ଶିବ ମଙ୍ଗଳ ପତ୍ରିକାକୁ ପ୍ରସନ୍ନ ଚିତ୍ତରେ ହାତରେ ଧରି ହୃଦୟରେ ହର୍ଷ ଅନୁଭବ କରି ହସିବାକୁ ଲାଗିଲେ। ତାପରେ ତାହାକୁ ପଢ଼ି ସ୍ୱୀକାର କଲେ ଏବଂ ପତ୍ରବାହକକୁ ସମ୍ମାନିତ କଲେ। ହିମାଚଳଙ୍କ ପକ୍ଷରୁ ଆସିଥିବା ଲୋକମାନଙ୍କୁ ଖୁବ୍ ଆଦର ସମ୍ମାନ ଦେଇ ବିଦା କଲେ। ତାପରେ ମୁନିମାନଙ୍କୁ କହିଲେ, ଆପଣମାନେ ମୋର ଶୁଭ କାର୍ଯ୍ୟକୁ ଉତ୍ତମ ରୂପେ ସମ୍ପାଦନ କଲେ। ଏବେ ମୁଁ ବିବାହକୁ ସ୍ୱୀକାର କରିନେଲି। ଏଣୁ ଆପଣମାନେ ମୋ ବିବାହରେ ନିଶ୍ଚୟ ଆସିବେ। ଭଗବାନଙ୍କ କଥା ଶୁଣି ଋଷିମାନେ ବହୁତ ଖୁସି ହେଲେ ଏବଂ ତାଙ୍କୁ ପ୍ରଣାମ ଓ ପରିକ୍ରମା କରିବା ପରେ ନିଜ ପରମ ସୌଭାଗ୍ୟର ପ୍ରଶଂସା କରି କରି ଆପଣା ଧାମକୁ ଫେରିଗଲେ। ତାପରେ ମହାଲୀଳା ନାୟକ ଦେବେଶ୍ୱର ଶମ୍ଭୁ ଲୋକାଚାର ରୀତି ଅନୁସରଣ କରି ପ୍ରଥମେ ତୁମକୁ ସ୍ମରଣ କଲେ। ତୁମେ ଏହାକୁ ନିଜର ସୌଭାଗ୍ୟ ମଣି ଅତ୍ୟନ୍ତ ପ୍ରସନ୍ନ ଚିତ୍ତରେ ସେଠାରେ ଉପସ୍ଥିତ ହେଲ ଓ ଅବନତ ମସ୍ତକରେ ପ୍ରଣାମ କରି ବିନୀତ ଭାବରେ ଛିଡ଼ା ହୋଇ ରହିଲ। ଭଗବାନ ଶିବ କହିଲେ, ନାରଦ, ତୁମ ଉପଦେଶରେ ଦେବୀ ପାର୍ବତୀ ବହୁତ ବଡ଼ ତପସ୍ୟା କଲେ ଓ ସେଥିରେ ସନ୍ତୁଷ୍ଟ ହୋଇ ମୁଁ ତାଙ୍କର ସ୍ୱାମୀ ହେବି ବୋଲି ତାଙ୍କୁ ବର ଦେଇଛି। ପାର୍ବତୀଙ୍କ ଭକ୍ତି ଦେଖି ମୁଁ ତାଙ୍କର ବଶ ହୋଇଯାଇଛି। ଏଣୁ ମୁଁ ନିଶ୍ଚୟ ତାଙ୍କୁ ବିବାହ କରିବି। ସପ୍ତର୍ଷିମାନେ ଲଗ୍ନ ଶୋଧନ କରିଦେଇଛନ୍ତି। ଆଜିଠାରୁ ସପ୍ତମ ଦିବସରେ ମୋର ବିବାହ ହେବ। ଏହି ଅବସରରେ ଲୌକିକ ରୀତି ନିର୍ବାହ କରି ମୁଁ ବୈବାହିକ ମହୋତ୍ସବ କରିବି। ମୁନେ, ତୁମେ ବିଷ୍ଣୁ ପ୍ରଭୃତି ସମସ୍ତ ଦେବତାଙ୍କୁ, ମୁନିଗଣଙ୍କୁ, ସିଦ୍ଧଗଣଙ୍କୁ ତଥା ଅନ୍ୟମାନଙ୍କୁ ମଧ୍ୟ ମୋ ପକ୍ଷରୁ ନିମନ୍ତ୍ରଣ ଦେଇଦିଅ। ସମସ୍ତେ ମୋ ଆଜ୍ଞାର ଗୁରୁତ୍ୱକୁ ବୁଝି ପ୍ରସନ୍ନ ଚିତ୍ତରେ ଉତ୍ସାହ ସହିତ ସଜବାଜ ହୋଇ ସ୍ତ୍ରୀ ପୁତ୍ରଙ୍କ ସହିତ ଏଠାକୁ ଆସନ୍ତୁ। ବ୍ରହ୍ମା କହୁଛନ୍ତି, ମୁନେ, ମହାଦେବଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ କରି ତୁମେ ଶୀଘ୍ର ସବୁଆଡ଼କୁ ଯାଇ ସେମାନଙ୍କୁ ନିମନ୍ତ୍ରଣ ଦେଲ। ତତ୍ପଶ୍ଚାତ୍ ଶମ୍ଭୁଙ୍କ ପାଖକୁ ଆସି ତାଙ୍କ ଆଜ୍ଞାନୁସାରେ ତୁମେ ସେଠାରେ ରହିଗଲ। ଭଗବାନ ଶିବ ମଧ୍ୟ ତାଙ୍କ ଗଣଙ୍କ ସହିତ ଉତ୍କଣ୍ଠାପୂର୍ବକ ଆମନ୍ତ୍ରିତ ଦେବତାମାନଙ୍କ ଆଗମନର ପ୍ରତୀକ୍ଷା କଲେ। ତାଙ୍କର ସମସ୍ତ ଗଣ ଚାରିଆଡ଼େ ନୃତ୍ୟ ଗୀତର ଆୟୋଜନ ସହିତ ବହୁତ ବଡ଼ ଆନନ୍ଦ ଉତ୍ସବ କଲେ। ଇତିମଧ୍ୟରେ ଭଗବାନ ବିଷ୍ଣୁ ସୁନ୍ଦର ବେଶ ଧାରଣ କରି ପତ୍ନୀଙ୍କ ସଙ୍ଗେ ସଦଳ ବଳ ଉପସ୍ଥିତ ହେଲେ ଏବଂ ଭକ୍ତି ଭାବରେ ଶିବଙ୍କୁ ପ୍ରଣାମ କରି ତାଙ୍କ ଆଜ୍ଞାରେ ଉତ୍ତମ ସ୍ଥାନରେ ନିବାସ କଲେ। ମୁଁ ମଧ୍ୟ ମୋ ଗଣଙ୍କ ସହିତ କୈଳାସ ଆସିଲି ଏବଂ ଭଗବାନ ଶମ୍ଭୁଙ୍କୁ ପ୍ରଣାମ କରି ମୋର ସେବକମାନଙ୍କ ସହିତ ଆନନ୍ଦରେ ସେଠାରେ ରହିଲି। ତାପରେ ଇନ୍ଦ୍ରାଦି ଲୋକପାଳମାନେ ସପତ୍ନୀକ ସଜବାଜ ହୋଇ ନାନା ଉପଯୋଗୀ ସାମଗ୍ରୀ ସହିତ ଉପସ୍ଥିତ ହେଲେ। ସେମାନେ ସମସ୍ତେ ଆନନ୍ଦରେ ଉଲ୍ଲସିତ ଥିଲେ। ତାପରେ ନିମନ୍ତ୍ରିତ ମୁନିଗଣ, ନାଗଗଣ, ସିଦ୍ଧଗଣ, ଉପଦେବତା ଓ ଅନ୍ୟମାନେ ମଧ୍ୟ ଆନନ୍ଦ ଉତ୍ସବ କରି କରି ସେଠାରେ ଆସି ପହଞ୍ଚିଲେ। ମହେଶ୍ୱର ସେଠାକୁ ଆଗତ ସମସ୍ତ ଦେବତା ଆଦିଙ୍କୁ ସହର୍ଷ ପୃଥକ ପୃଥକ ସ୍ୱାଗତ ଓ ସତ୍କାର କଲେ। କୈଳାସ ପର୍ବତ ଉତ୍ସବ ମୁଖର ହୋଇଗଲା। ଇତ୍ୟବସରରେ ଦେବାଙ୍ଗନାମାନେ ନୃତ୍ୟ ଗୀତ କଲେ। ଭଗବାନ ଶମ୍ଭୁଙ୍କ ବୈବାହିକ ଯାତ୍ରା ସମ୍ପନ୍ନ କରାଇବାକୁ ଆସିଥିବା ବିଷ୍ଣୁ ପ୍ରମୁଖ ଦେବତାମାନେ ଯଥାସ୍ଥାନରେ ନିବାସ କଲେ ଏବଂ ଶିବଙ୍କ ଆଜ୍ଞା ପାଇ ସେମାନଙ୍କୁ ଦିଆଯାଇଥିବା ଦାୟିତ୍ୱକୁ ନିଜ କାର୍ଯ୍ୟ ମନେକରି ସୁଚାରୁ ରୂପେ ସମ୍ପନ୍ନ କରିବାକୁ ଲାଗିଲେ ଏବଂ ଏହାକୁ ହିଁ ଶିବଙ୍କର ସେବା ବୋଲି ମଣିଲେ। ସପ୍ତମାତୃକା ଅତି ଆନନ୍ଦରେ ଶିବଙ୍କୁ ଯଥାଯୋଗ୍ୟ ଆଭୂଷଣ ପିନ୍ଧାଇଲେ। ମୁନିଶ୍ରେଷ୍ଠ ପରମେଶ୍ୱର ଶିବଙ୍କର ଯାହା ସ୍ୱାଭାବିକ ବେଶ ଥିଲା, ତାହା ହିଁ ତାଙ୍କ ଇଚ୍ଛାରେ ତାଙ୍କର ଆଭୂଷଣ ସାମଗ୍ରୀ ହୋଇଗଲା। ଚନ୍ଦ୍ରମା ସ୍ୱୟଂ ତାଙ୍କର ମୁକୁଟ ସ୍ଥାନରେ ବିରାଜିତ ହେଲେ। ତାଙ୍କର ସୁନ୍ଦର ତୃତୀୟ ନେତ୍ର ହିଁ ହେଲା ତିଳକ।
ମୁନେ, କାନର ଆଭୂଷଣ ରୂପେ ଯେଉଁ ଦୁଇଟି ସର୍ପ ଥାଆନ୍ତି, ସେ ଦୁହେଁ ନାନା ପ୍ରକାର ରତ୍ନ ଖଚିତ ଦୁଇଟି କୁଣ୍ଡଳ ହୋଇଗଲେ। ଅନ୍ୟାନ୍ୟ ଅଙ୍ଗରେ ଥିବା ସର୍ପମାନେ ସେହିସବୁ ଅଙ୍ଗରେ ନାନା ପ୍ରକାରର ଅତ୍ୟନ୍ତ ରମଣୀୟ ରତ୍ନମୟ ଆଭୂଷଣ ହୋଇଗଲେ। ତାଙ୍କ ଶରୀରରେ ଯେଉଁ ଭସ୍ମ ଲାଗିଥିଲା, ତାହା ହୋଇଗଲା ଚନ୍ଦନ ଆଦି ଅଙ୍ଗରାଗ। ଗଜ ଚର୍ମ ଆଦି ପରିଧାନ ହୋଇଗଲା ସୁନ୍ଦର ଦିବ୍ୟ ଦୁକୁଳ। ତାଙ୍କର ରୂପ ଏତେ ସୁନ୍ଦର ହୋଇଗଲା ଯେ ତାହା ବର୍ଣ୍ଣନା କରିବା ଦୁଃସାଧ୍ୟ। ସେ ତ ସାକ୍ଷାତ ଈଶ୍ୱର, ତେଣୁ ସେ ସମସ୍ତ ଐଶ୍ୱର୍ଯ୍ୟରେ ଭୂଷିତ ହୋଇଗଲେ। ତାପରେ ଦେବତା, ଯକ୍ଷ, ନାଗ, ଦାନବ, ପକ୍ଷୀ, ଅପ୍ସରା ଓ ମହର୍ଷିଗଣ ଆନନ୍ଦ ଉତ୍ସବରେ ଉଲ୍ଲସିତ ହୋଇ ଭଗବାନ ଶିବଙ୍କ ସମୀପକୁ ଗଲେ ଏବଂ କହିଲେ, ମହାଦେବ ମହେଶ୍ୱର, ଆପଣ ଏଥର ମହାଦେବୀଙ୍କ ସଙ୍ଗେ ବିବାହ କରିବାକୁ ଆମ ସଙ୍ଗରେ ଚାଲନ୍ତୁ, ଆମ ଉପରେ କୃପା କରନ୍ତୁ। ଏହାପରେ ଭଗବାନ ବିଷ୍ଣୁ ଶିବଙ୍କୁ ପ୍ରଣାମ କରି ଉପରୋକ୍ତ ପ୍ରସ୍ତାବର ଅନୁରୂପ କଥା କହିଲେ। ଭଗବାନ ବିଷ୍ଣୁ କହିଲେ, ଶରଣାଗତ ବତ୍ସଳ ଦେବଦେବ ମହାଦେବ ପ୍ରଭୁ, ଆପଣ ଭକ୍ତଜନଙ୍କ କାର୍ଯ୍ୟ ସିଦ୍ଧ କରିଥାନ୍ତି। ତେଣୁ ମୋର ଗୋଟିଏ ନିବେଦନ ଶୁଣନ୍ତୁ। କଲ୍ୟାଣକାରୀ ଶମ୍ଭୁ, ଆପଣ ଗୃହ୍ୟ ସୂତ୍ରରେ କଥିତ ବିଧି ଅନୁସାରେ ଗିରିରାଜ କୁମାରୀ ପାର୍ବତୀଙ୍କ ସଙ୍ଗେ ବିବାହ କାର୍ଯ୍ୟ ସମ୍ପନ୍ନ କରନ୍ତୁ। ଆପଣ ବିବାହ ବିଧି ସମ୍ପନ୍ନ କଲେ ତାହା ଜଗତରେ ବିଖ୍ୟାତ ହୋଇଯିବ। ତେଣୁ ନାଥ, ଆପଣ କୂଳଧର୍ମ ଅନୁସାରେ ପ୍ରେମପୂର୍ବକ ମଣ୍ଡପ ସ୍ଥାପନ ଓ ନାନ୍ଦୀମୁଖ ଶ୍ରାଦ୍ଧ କରି ଜଗତରେ ନିଜର ଯଶ ବିସ୍ତାର କରନ୍ତୁ। ବ୍ରହ୍ମା କହୁଛନ୍ତି, ନାରଦ, ଭଗବାନ ବିଷ୍ଣୁ ଏପରି କହିବାରୁ ଲୋକାଚାର ପରାୟଣ ପରମେଶ୍ୱର ଶମ୍ଭୁ ବିଧିପୂର୍ବକ ସମସ୍ତ କାର୍ଯ୍ୟ କଲେ। ସେ ମୋତେ ହିଁ ସମସ୍ତ ଆଭ୍ୟୁଦୟିକ କାର୍ଯ୍ୟ କରାଇବାର ଭାର ଦେଇଥିଲେ। ତେଣୁ ମୁନିଗଣଙ୍କୁ ସାଥିରେ ନେଇ ମୁଁ ସହର୍ଷ ସେସବୁ କାର୍ଯ୍ୟ ସମ୍ପନ୍ନ କଲି। ସେତେବେଳେ କଶ୍ୟପ, ଅତ୍ରି, ବଶିଷ୍ଠ, ଗୌତମ, ଭାଗୁରୀ, ଗୁରୁ, କଣ, ବୃହସ୍ପତି, ଶକ୍ତି, ଯମଦଗ୍ନି, ପରାଶର, ମାର୍କଣ୍ଡେୟ, ଶିଳାପାକ, ଅରୁଣପାଳ, ଅକୃତଶ୍ରମ, ଅଗସ୍ତ୍ୟ, ଚ୍ୟବନ, ଗର୍ଗ, ଶିଳାଦ, ଦଧିଚି, ଉପମନ୍ୟୁ, ଭରଦ୍ୱାଜ, ଅକୃତବ୍ରଣ, ପିପ୍ପନାଦ, କୁଶିକ, କୌତ୍ସ ଶିଷ୍ୟଗଣଙ୍କ ସମେତ ବ୍ୟାସ ତଥା ସେଠାକୁ ଆସିଥିବା ଅନ୍ୟାନ୍ୟ ଋଷିମାନେ ମୋ ପରାମର୍ଶରେ ବିଧିପୂର୍ବକ ସେଠାରେ ଅଭ୍ୟୁଦୟିକ କର୍ମ କଲେ। ସେମାନେ ବେଦରେ ପାରଙ୍ଗମ ଥିଲେ। ତେଣୁ ବେଦୋକ୍ତ ବିଧିର ବୈବାହିକ ମଙ୍ଗଳାଚାର କରି ଋଗ୍ବେଦ, ଯଜୁର୍ବେଦ ଓ ସାମବେଦର ବିବିଧ ଉତ୍ତମ ସୂକ୍ତ ଦ୍ୱାରା ମହେଶ୍ୱରଙ୍କୁ ରକ୍ଷା କଲେ। ସେମାନେ ଆହୁରି ଅନେକ ପ୍ରକାର ମଙ୍ଗଳ କାର୍ଯ୍ୟ କରାଇଲେ। ମୋର ଓ ଶମ୍ଭୁଙ୍କର ପ୍ରେରଣାରେ ସେମାନେ ବିଘ୍ନ ଶାନ୍ତି ନିମନ୍ତେ ପ୍ରୀତିପୂର୍ବକ ଗ୍ରହମାନଙ୍କୁ ଓ ମଣ୍ଡଳ ଦେବତାଙ୍କୁ ପୂଜା କଲେ। ସମସ୍ତ ପ୍ରକାର ଲୌକିକ ଓ ବୈଦିକ କର୍ମ ଯଥୋଚିତ ରୀତିରେ ସମ୍ପାଦିତ ହୋଇଯିବାରୁ ଭଗବାନ ଶିବ ସନ୍ତୋଷ ଲାଭ କଲେ ଏବଂ ପ୍ରସନ୍ନତା ପୂର୍ବକ ବ୍ରାହ୍ମଣମାନଙ୍କୁ ପ୍ରଣାମ କଲେ। ତାପରେ ସର୍ବେଶ୍ୱର ମହାଦେବ ଦେବତା ଓ ବ୍ରାହ୍ମଣଙ୍କୁ ଅଗ୍ରଗାମୀ କରାଇ ନିଜେ ଗିରିରାଜ କୈଳାସରୁ ସହର୍ଷ ପ୍ରସ୍ଥାନ କଲେ। ନାନା ଲୀଳା କୁଶଳ ଭଗବାନ ଶମ୍ଭୁ ଦେବତା ଓ ବ୍ରାହ୍ମଣଙ୍କ ସହିତ କୈଳାସର ବାହାରକୁ ଯାଇ ଅଟକି ଗଲେ। ସେତିକି ବେଳେ ମହେଶ୍ୱରଙ୍କ ସନ୍ତୋଷ ନିମନ୍ତେ ଦେବତା ପ୍ରଭୃତି ମିଳିମିଶି ବାଦ୍ୟନାଦ ଓ ନୃତ୍ୟଗୀତ ସହିତ ବହୁତ ବଡ଼ ଆନନ୍ଦ ଉତ୍ସବ କଲେ। ଓମ୍ ନମଃ ଶିବାୟ।